ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏବେ ତୃତୀୟ ଲହର ଆରମ୍ଭ ହୋଇସାରିଛି। ୟୁରୋପ, ଆମେରିକା ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ ସଂକ୍ରମଣ ବଢୁଛି। ବିଶ୍ୱରେ ଦୈନିକ ନୂଆ ସଂକ୍ରମଣ ମାମଲା ପ୍ରାୟ 3.9 ଲକ୍ଷ ରହୁଛି। ଭାରତରେ ମଧ୍ୟ ତୃତୀୟ ଲହର ଲକ୍ଷଣ ଦେଖିବାକୁ ମିଳିଥିବାରୁ ଆମକୁ ଏକାଠି କାମ କରିବାକୁ ପଡ଼ିବ ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ସେପଟେ ଦିନକ ପରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା ଅବଧି। ଏଭଳି ସ୍ଥିତିରେ କିଭଳି ରହିବ ଅନଲକ୍ ପ୍ରକ୍ରିୟାର ରୂପରେଖ, ଏହାକୁ ନେଇ ଆଜି ଆମର ଟପିକ୍ ହଟିବ କି ଲକଡାଉନ। ତେବେ ଏନେଇ ବିସ୍ତୃତ ଭାବରେ ଆଲୋଚନା କରିବାକୁ ପ୍ୟାନେଲରେ ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସମ୍ ହସ୍ପିଟାଲ, ଜଗନ୍ନାଥ ଚାଟାର୍ଜୀ, ସ୍ୱାସ୍ଥ୍ୟକର୍ମୀ, ଗୌରାଙ୍ଗ ମହାପାତ୍ର, ଆବାହକ, ଜନସ୍ୱାସ୍ଥ୍ୟ ଅଭିଯାନ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆମ ଶୋକୁ। ଆଜି ଆମର ଯାହା ଟପିକ୍ ରହିଛି ହଟିବ କି ଲକଡାଉନ। ତେବେ ଆରମ୍ଭ କରିବି ଡାକ୍ତର ଚୌଧୁରୀଙ୍କ ପାଖରୁ, କିଭଳି ଦେଖୁଛନ୍ତି ଆଉ ଦିନକ ପରେ ରାଜ୍ୟରେ ଆମର ଯାହା ଆଂଶିକ ଲକଡାଉନ ଚାଲିଛି ବର୍ତ୍ତମାନ, ସେଥିରେ ସୁଧାର ଆସିବାକୁ ଯିବ କି? ଆପଣଙ୍କୁ କିଭଳି ଲାଗୁଛି, ଯାହା ସାମ୍ପ୍ରତିକ ସ୍ଥିତି ରହିଛି, କିଭଳି ରହିବ ରୂପରେଖ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ, ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଯାହା ସଂକ୍ରମଣ କମିଛି, ଯଦିଓ ସଂକ୍ରମଣ ଗ୍ରାଫ କମିଛି, କିନ୍ତୁ ପରିସ୍ଥିତି ସେମିତି ଆଶ୍ୱସ୍ତିକର ପରିସ୍ଥିତିରେ ନାହିଁ। ଏଇ ଯେଉଁ ସଂକ୍ରମଣ କମିଛି, ମୁଁ ମୁଖ୍ୟତଃ ରାଜ୍ୟବାସୀମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନଙ୍କର ସହଯୋଗ ରହିଛି, ଯେଉଁମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚାଲିଛନ୍ତି, ଲକଡାଉନ ଗାଇଡଲାଇନ୍ସ ମାନିଛନ୍ତି, ସେଇମାନଙ୍କ ପ୍ରୟାସ ବଳରେ ଆଜି ସଂକ୍ରମଣ ବହୁତ କମିଛି। ଏବଂ କିଛିଟା ଅମାନିଆଙ୍କ ପାଇଁ ସଂକ୍ରମଣ ଆଶାନୁରୂପ କମିପାରି ନାହିଁ, କିଛି ମାତ୍ରାରେ ଆସିକି ସ୍ଥିର ରହିଯାଇଛି। ସେମାନଙ୍କୁ ଅନୁରୋଧ କରିବି ସେମାନେ ଲକଡାଉନ ଗାଇଡଲାଇନ୍ସ ମାନନ୍ତୁ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ, ବଜାରରେ ରାସ୍ତାଘାଟରେ ଜାମ୍, ଟ୍ରାଫିକ୍ ଜାମ୍ କରନ୍ତୁନି, ରାସ୍ତାଘାଟ ଭିଡ଼ କରନ୍ତୁନି। ତେଣୁ ଯଦି ଏଇ ସମସ୍ତଙ୍କ ପ୍ରୟାସ ରହିବ ତ ଆଗକୁ ସଂକ୍ରମଣ ଧୀରେ ଧୀରେ କମିବ। କିନ୍ତୁ ଏବେ ଯେଉଁ କଥା ରହିଲା ଲକଡାଉନ ହଟିବ କି ନାହିଁ, ତ ଆମେ ଯାହା ଦେଖିଛେ, ଯାହା WHOର ନିୟମ ରହିଛି, ଯଦି କୌଣସି ଜାଗାରେ ସଂକ୍ରମଣ TPR 5% ତଳକୁ ରହେ 2 ସପ୍ତାହ ଧରି, ତ ସେଇ ଜାଗାରେ ଅନଲକ୍ କରିବା କଥା। କିନ୍ତୁ ଆମେ ଦେଖୁଛେ ଭାରତ ପରିପ୍ରେକ୍ଷୀରେ କିମ୍ବା ଇଣ୍ଡିଆନ୍ ପପୁଲେସନରେ ଫର୍ମୁଲାଟା ଠିକ୍ସେ କାମ କରୁନି କିମ୍ବା ସେମିତି ରହୁନି। କାହିଁକିନା ଯେଉଁ ରାଜ୍ୟରେ ଏବେ ସଂକ୍ରମଣ ଯେଉଁ ଅନଲକ୍ ପୁରା କରିଦିଆହେଇଛି, ସେ ରାଜ୍ୟରେ ସ୍ଥିତି ଧୀରେ ଧୀରେ ବଢ଼ୁଛି। ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ସେଥିରେ ଦେଖନ୍ତୁ ସଂକ୍ରମଣ ଟିକେ ବଢ଼ିଛି ଏବଂ ସେମାନେ ଭାବୁଛନ୍ତି ପୁଣି ଲକଡାଉନ କରିବେ କି ନାହିଁ। ତ ଏଇଟା ଗୋଟେ ଆଭାସ ମିଳୁଛି କୋଉଠି ନା କୋଉଠି ଆମ ବିଶ୍ୱରେ କିମ୍ବା ଦେଶରେ ତୃତୀୟ ଲହରୀ ପ୍ରବେଶ କରିସାରିଲାଣି। ତ ଅଲଗା ଯଦି ପାଶ୍ଚାତ୍ୟ ଦେଶ କଥା ଆମେ କହିବା, ସେଠି ତ କନଫର୍ମ ଜଣାପଡୁଛି ଏଇ ଯେଉଁ ଲାମ୍ବଡା ଭାରିଆଣ୍ଟ ଯୋଉଟାକି ଆତଙ୍କ ଖେଳେଇଛି ଆପଣଙ୍କର ପେରୁ ସହିତ ଆପଣଙ୍କ ଆମେରିକାନ କଣ୍ଟ୍ରି ହଉ କିମ୍ବା ୟୁରୋପିଆନ କଣ୍ଟ୍ରି ହଉ, ସେଠି ତୃତୀୟ ଲହର ଭୟାବହ ଚାଲିଛି। ତେଣୁ ଡର ରହୁଛି ସେଇଟା ହୁଏତ ଇଣ୍ଡିଆ ତୃତୀୟ ଲହର ଆଣିପାରେ, କିମ୍ବା ଡେଲ୍ଟା ସହିତ ଡେଲ୍ଟା ପ୍ଲସ୍ ଆତଙ୍କ ରହୁଛି। ତେଣୁ ଯଦି କିଛି ଯେ ସଂକ୍ରମଣ ବଢୁଛି, ସେଇଟା ଗୋଟେ ନିହାତିରେ ଭାବିବାକୁ ପଡ଼ିବ। ଏବଂ ଯେତେବେଳେ ଆମ ପାଖରେ ସମ୍ପୂର୍ଣ୍ଣ ଆମେ ଗୋଟେ ଭଲ ସ୍ଥିତିରେ ନାହୁଁ, 1000 ତଳେ ଆସିବା କଥା, କିନ୍ତୁ ଆମେ 2000 ପାଖାପାଖି ଆସିଛୁ, ଏତେ ଭଲ ସ୍ଥିତି ନାହିଁ, ମୃତ୍ୟୁ ସଂଖ୍ୟାରେ ସେମିତି ଆଶାନୁରୂପ ରୋକ ଲାଗିନି ଏବଂ ତୃତୀୟ ୱେଭ୍ର ଭୟାବହ ରହୁଛି, ସେଇ ଜିନିଷଟାକୁ ସରକାର ବିଚାର କରି ତାକୁ ତର୍ଜମା କରନ୍ତୁ, ସେମାନେ କେତେ ଦୂର ଅନଲକ୍ କରିପାରିବେ। ତେଣୁ ମୋ ମତରେ ଏବେ ତ ସମ୍ପୂର୍ଣ୍ଣ ରୂପେ ଅନଲକ୍ କେବେ ହେଲେ ପସିବୁଲ ନୁହେଁ। ମୁଁ କହିବି ଆପଣଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ସଭା ସମିତି ହଉ, ରାଲି ହଉ, କିମ୍ବା ଯେଉଁଠି ସୋସିଆଲ ଗ୍ୟାଦରିଂ ବେଶୀ ହେଉଛି, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଧର୍ମାନୁଷ୍ଠାନ କଥା କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁଠି କ୍ଲୋଜଡ କଂଗ୍ରିଗେସନ ହୁଏ, ଆପଣଙ୍କର ସପିଂ ମଲ୍ ହଉ, ସିନେମା ହଲ୍ ହଉ, ମାର୍କେଟ କମ୍ପ୍ଲେକ୍ସ, ଆ ଉପରେ କଟକଣା ରହିବା ନିହାତି ଦରକାର। ଏବଂ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ଏଇଟା ବି ନିୟମଟା ରହିବା ନିହାତି ଦରକାର। ଆଟଲିଷ୍ଟ ଯେଉଁ ଏ ବି ଫର୍ମୁଲା ସରକାର କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 17-13 କଲେ, ତାପରେ 20-10 କଲେ, ସେଇଟାକୁ ହୁଏତ 25-5 କିମ୍ବା 27-3 କଲେ ବେଟର ହେବ। କିନ୍ତୁ ସମ୍ପୂର୍ଣ୍ଣ ଅନଲକକୁ ଆମେ ଯାଇପାରିବା ନାହିଁ। ସ୍ପେସିଆଲି କଟକ, ଖୋର୍ଦ୍ଧା, ପୁରୀ ଯେଉଁ ତିନୋଟି ଜିଲ୍ଲାରେ ଏବେ 70-80% ସଂକ୍ରମଣ ରହୁଛି ଓଡ଼ିଶାରେ, ଏବଂ କଟକ ଭୁବନେଶ୍ୱର କଥା କୁହନ୍ତୁ, ଓଡ଼ିଶାରେ 50% ସଂକ୍ରମଣ ଏଇ ଦୁଇଟି ଜାଗାରେ ଆସୁଛି। ତ ତା ପାଇଁ ଗୋଟେ ଅଲଗା ଷ୍ଟ୍ରାଟେଜି କରିବା କଥା। ଏବଂ ମୋର କହିବା କଥା ବି ଆଉ ଟିକେ କଡ଼ାକଡ଼ି ଜିନିଷଟାକୁ, ନିୟମଟାକୁ, ଗାଇଡଲାଇନ୍ସଟାକୁ ଆଉ ଟିକେ ମାନେ ଷ୍ଟ୍ରିମଲାଇନ୍ କରିବା କଥା, ଟିକେ ଭିତରକୁ ଯାଇ ଗ୍ରାଉଣ୍ଡ ଜିରୋକୁ ଯାଇ। ଆଉ ଯଦି ଅନଲକ୍ କଥା କେବେ ବି ଭାବୁଛନ୍ତି, ତ ଅନଲକ୍ ପରେ ଯଦି କୌଣସି ଜାଗାରେ ସଂକ୍ରମଣ ବଢୁଛି, କାହିଁକିନା ଆପଣ ଦେଖନ୍ତୁ ଏବେ ଚିନ୍ତାର ବିଷୟ ହବ ବାହାରୁ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଶାଙ୍କ ଚିନ୍ତା ହବ, କାହିଁକିନା ଛତିଶଗଡ଼ରେ ଟିକେ ବଢୁଛି, ୱେଷ୍ଟବେଙ୍ଗଲ ସୀମାନ୍ତବର୍ତ୍ତୀ ଜିଲ୍ଲା ହେଲା, ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା ହେଲା, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ ବି ଏତେ ଭଲ ସ୍ଥିତି ସୁଧାର ଆସିନି। ତ ଏଇ ଯୋଉ ପାଖାପାଖି ଜିଲ୍ଲାରେ ଅଛନ୍ତି, ଯଦି ଏଥିରୁ କୌଣସି ପ୍ରବାସୀ ଓଡ଼ିଶାକୁ ଆସିଲେ ଏବଂ ଭାବି ଦିଅନ୍ତୁ ତାଙ୍କ ପାଖରେ କାପା କିମ୍ବା ଡେଲ୍ଟା ପ୍ଲସ୍ କିଛିଟା ଗୋଟେ ମାନେ ରହୁଛି, କାହିଁକିନା ଅଲରେଡି କାପା ଡେଲ୍ଟା ପ୍ଲସ୍ ଆମ ଭାରତରେ ଚିହ୍ନଟ ହେଇସାରିଲାଣି, ଓଡ଼ିଶା ଯଦିଓ ନାହିଁ, ପୁଣି ସେ ଜିନିଷଟା ସଂକ୍ରମଣ ବଢ଼େଇବ। ଏବଂ ସେଇ ଜାଗାରେ ଆମକୁ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, କଟକ କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା ଏବଂ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ା, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ହେବା ଦରକାର। ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଯେଉଁ ଟ୍ରାନ୍ସପୋର୍ଟ ରହିଲା ତା ପାଇଁ ଗୋଟେ କିଛିଟା ଗୋଟେ ଗାଇଡଲାଇନ୍ସ ହେବା ଦରକାର। ଏବଂ ଗୋଟେ ମୁଁ କହିବି ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଟିକେ ଭିତରକୁ ଯାଇ ସବୁ ଲେବୁଲରେ ସବୁ ସ୍ତରରେ ଆମକୁ ଟିକେ ସ୍ପେସିଫିକ୍ ଗାଇଡଲାଇନ୍ସ କରିବାକୁ ପଡ଼ିବ। କାହିଁକିନା ଆମେ ଏବେ ଯେଉଁ ଅନଲକ୍ କରିବା, ଗୋଟେ ଜୀବନ ଭିତରେ ଜୀବିକାଟାକୁ ରୋଜଗାରଟାକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ଅନଲକ୍ କରିବା। ତେଣୁ ଲୋକଙ୍କୁ ଯାହା ବି ହେଲେ ଜିନିଷ ମାନିବାକୁ ପଡ଼ିବ ଏବଂ ସରକାରଙ୍କୁ ଏ ଜିନିଷଟାକୁ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। କାହିଁକିନା ବିଭିନ୍ନ
ନିହାତି ଭାବରେ ଆଉ କିଛି ସ୍ପେଶାଲ ଗାଇଡଲାଇନ୍ସର ଆବଶ୍ୟକତା ରହିଛି, କିଛିଟା ଭାବରେ ସରକାରଙ୍କୁ ମଧ୍ୟ ଅଧିକ ତତ୍ପରତା ଦେଖାଇବାକୁ ନିହାତି ଭାବରେ ପଡ଼ିବ।
ନିହାତି।
ତେବେ ଆସିବି ଗୌରାଙ୍ଗ ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି, ସାର୍, ଆସନ୍ତା ଜୁଲାଇ 16ରେ ଅନଲକ୍ ପ୍ରକ୍ରିୟାକୁ ଯିବ କି ଆମର ଓଡ଼ିଶା ରାଜ୍ୟ, କଟକଣା ମୁକ୍ତ ହେବ କି ନିହାତି ଭାବରେ?
ନା, ଏଇଟା ଡିପେଣ୍ଡ କରୁଛି ସରକାରଙ୍କର ତତ୍ପରତା କେତେ ଏବଂ ଦ୍ୱିତୀୟ ହେଉଛି ଯେ ଲୋକମାନେ କେତେ ତାଙ୍କର ଯୋଉ କୋଭିଡ ରିଲେଟେଡ ବିହେଭିୟରକୁ ପାଳନ କରୁଛନ୍ତି, ତା ଉପରେ ନିର୍ଭର କରୁଛି ଆପଣଙ୍କର ଲକଡାଉନକୁ ଖୋଲିବା କିମ୍ବା ବନ୍ଦ କରିବା।
ଆଜ୍ଞା।
ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ ଦେଖୁଛୁ ଯେ ଏବେ କୋଭିଡର ଯୋଉ ପ୍ରଭାବ ଟିକେ କମିଛି, ଆମେ ପଜିଟିଭ ରେଟ୍ କମିଛି, ଯଦିଓ କିଛି ଜିଲ୍ଲାରେ ବଢୁଛି କିନ୍ତୁ ମେଜର ଜିଲ୍ଲାରେ ୟାକୁ କମିଛି। ତେଣୁ ୟାକୁ କଣ୍ଟ୍ରୋଲ କରିବା ପାଇଁ ନିଷ୍ପତ୍ତି ସରକାରଙ୍କ ହାତରେ ଅଛି। ଯେହେତୁ ଆଉ ଗୋଟେ ଦିନ ସମୟ ଅଛି, ସରକାର ଯଦି ଚାହିଁବେ ତାହେଲେ ସମ୍ପୂର୍ଣ୍ଣ ଲକଡାଉନ କରିପାରିବେ, ଯଦି ସରକାରୀ ସ୍ତରରେ ସେଇଭଳିଆ ସେମାନେ ପ୍ରସ୍ତୁତ ହେଇକି ରହିପାରିବେ। କାହିଁକିନା ଲକଡାଉନଟା ଇନିସିଆଲ ଫେଜରେ ବହୁତ ଆବଶ୍ୟକତା ଥିଲା, ଏବେ ସେତେ ଗୁରୁତ୍ୱ ନାହିଁ।
ଓକେ।
କାହିଁକିନା ଆମେ ଏତେ ସମୟ ପାଇଲୁ, ଦେଢ଼ ବର୍ଷ ପାଇଲୁ ଆମେ ସିଷ୍ଟମଟାକୁ ସୁଦୃଢ଼ କରିବା ପାଇଁ। ଯେହେତୁ ଆମେ ସିଷ୍ଟମକୁ ସୁଦୃଢ଼ କରିପାରୁନୁ, ତେଣୁ ଆମେ ବାରମ୍ବାର ଲକଡାଉନକୁ ଯାଉଛୁ ଏବଂ ଲୋକମାନେ ମଧ୍ୟ କିଛି ଜାଗାରେ ଯୋଉ କୋଭିଡ ରିଲେଟେଡ ବିହେଭିୟରକୁ ଠିକ ଭାବରେ ମାନୁନାହାନ୍ତି, ତାର ପ୍ରଭାବ ବି କିଛିଟା ପଡୁଛି। କିନ୍ତୁ ଯଦି ଆମେ ନିଜେ ସରକାର ତରଫରୁ ଯୋଉଟା ତାଙ୍କ ହାତରେ ଅଛି, ଯଦି ସର୍ଭାଇଲାନ୍ସ ସିଷ୍ଟମ ଆମର ଯୋଉଟା ଅଛି ତାକୁ ଯଦି ଠିକ ଭାବରେ କରିପାରିବେ, ତାହେଲେ ଆମକୁ ଲକଡାଉନର ଆବଶ୍ୟକତା ନାହିଁ। କାହିଁକିନା ଆମର ଯୋଉ ସିଷ୍ଟମ ଥିଲା, ୱିକଲି ଆମେ ସର୍ଭାଇଲାନ୍ସ ଗାଁ ସ୍ତରରୁ ସହର ଯାକେ କରୁଥିଲୁ, ଆମେ ଜାଣିପାରିବା ପ୍ରତ୍ୟେକ ଜାଗାରେ କୋଉଠି କେତେ ବଢୁଛି।
ଓକେ।
ଯଦି ବଢୁଛି ତାହେଲେ ଆମେ ତୁରନ୍ତ ସେଠି ପଦକ୍ଷେପ ନେଇକି ତାକୁ ଛୋଟିଆ କଣ୍ଟେନମେଣ୍ଟ ଜୋନ୍ କରିକିରି ଆମେ ତାକୁ କଣ୍ଟ୍ରୋଲ ଯଦି କରିପାରିବା, ତାହେଲେ ସାରା ଓଡ଼ିଶାରେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଆମେ ଆମର ଯୋଉ ସର୍ଭାଇଲାନ୍ସ ସିଷ୍ଟମ ଥିଲା ତାକୁ ଏପର୍ଯ୍ୟନ୍ତ ଆମେ ସୁଦୃଢ଼ କରିପାରିନୁ। ଦ୍ୱିତୀୟ କଥା ହେଉଛି ଆମେ ଯୋଉ ସ୍କ୍ରିନିଂ କରିବା କଥା ଯୋଉ ବ୍ୟାପକ ଭାବରେ, ଯଦିଓ ଆମର କଣ୍ଟିନ୍ୟୁ ହେଉଛି, ଏବେ ବି ଆମେ ଟେଷ୍ଟିଂ ର ସଂଖ୍ୟା ବଢିଛି, କିନ୍ତୁ ଯୋଉ ମାତ୍ରାରେ ବଢିବା କଥା, ଯୋଉ ଭଳିଆ ଡୋର ଟୁ ଡୋର ସ୍କ୍ରିନିଂ ହବା କଥା, ଯେତେ ଜଲ୍ଦି ଆମେ ଚେନ୍ ଗୁଡାକୁ ବ୍ରେକ୍ କରିବା କଥା, ସେଇଟା ଏପର୍ଯ୍ୟନ୍ତ ଆମେ କରିପାରିନୁ। ଯଦି ଆମେ ସେଇଟାକୁ ଠିକ ଭାବରେ କରିପାରିବା ଯେ ଆମେ ପ୍ରତ୍ୟେକ ଘରକୁ ଘର ଯୋଉ ଆମର ଟିମ୍ କରାହେଇଛି ଆଶା, ଅଙ୍ଗନବାଡି, ଏଏନ୍ଏମ୍ କୁ ନେଇକରି, ସେମାନେ ଯଦି ସର୍ଭାଇଲାନ୍ସ ସିଷ୍ଟମଟାକୁ କରିବେ ଏବଂ ସ୍କ୍ରିନିଂ ପ୍ରପରଲି କରିବେ ଏବଂ ଯେତେ ଜଲ୍ଦି ସେମାନେ ଯଦି ପଜିଟିଭ କେସ୍ କିମ୍ବା ସିମ୍ପଟମ ଗୁଡାକୁ ଆଇଡେଣ୍ଟିଫାଇ କରିପାରିବେ, ତାକୁ ଯଦି ଆମେ ମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନକୁ ନେବା କିମ୍ବା ଆଇସୋଲେସନରେ ରଖିପାରିବା, ତାହେଲେ ଆମେ ନିଶ୍ଚିତ ହବା ଯେ ଆମର ଯୋଉ ଚେନ୍ ଗୁଡାକ ଅଛି ସେଇଠି ଭାଙ୍ଗି ପାରିବା ଆମେ।
ସର୍ଭେଲାନ୍ସ ପାଇଁ। ଆଜ୍ଞା।
ତେଣୁ ଆଉ କମ୍ୟୁନିଟିକୁ ଯାଇପାରିବ ନାହିଁ ଯଦି ଆମେ ସେଇ ପଦକ୍ଷେପଟା ନେବା।
ଆଜ୍ଞା। ଓକେ, ଆସିବି ଜଗନ୍ନାଥ ସାର୍ଙ୍କ ପାଖକୁ।
କିନ୍ତୁ ସବୁଠାରୁ ବେଶୀ
କେମିତି ଦେଖୁଛନ୍ତି ଓଡ଼ିଶାକୁ, ଆସନ୍ତା ଜୁଲାଇ 16 ପରେ କ'ଣ ରହିବ ରୂପରେଖ? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବ ଆମ ଓଡ଼ିଶା ନା ଯାହା ଫର୍ମୁଲା ଜାରି କରିଛନ୍ତି ରାଜ୍ୟ ସରକାର, ପର୍ଯ୍ୟାୟକ୍ରମେ ଏ ବି କ୍ୟାଟାଗୋରୀ ଯେଉଁ ଆପ୍ଲାଏ କରିଛନ୍ତି ସେଇ ଫର୍ମୁଲାରେ ଆଗକୁ ବଢ଼ିବେ?
ସରକାର ଆଉ ବୋଧେ ଚାହୁଁନଥିବେ ଭିତରେ ଭିତରେ ଯେ ଲକଡାଉନ ଇନକ୍ରିଜ କରୁ, କାହିଁକିନା ୟା ପରେ ଯୋଉ ଇକୋନୋମିକ ଡିଫିକଲ୍ଟି ଗୁଡ଼ା ସବୁ ଆସିବ, ଅନ୍ୟ ଅନ୍ୟ ସବୁ ପ୍ରୋବ୍ଲେମ ମୁଣ୍ଡ ଟେକିବ, ସେଗୁଡ଼ା ସମ୍ଭାଳିବା ସରକାର ପାଇଁ ମୁସ୍କିଲ ହେଇଯିବ।
ଆଚ୍ଛା। ଗୋଟେ ରିକ୍ୱେଷ୍ଟ କରିବା ଚାହିଁବି, ଯଦି ସରକାର ଅନ୍ତର ଭିତରେ କ'ଣ ଚାହୁଁଛନ୍ତି, ଆମେମାନେ ଜନସାଧାରଣ ମଧ୍ୟ ସମାନ କଥା ଚାହୁଁଛନ୍ତି ଯେ ଅନଲକରେ ଆମେ ସମସ୍ତେ ଯିବାକୁ ଚାହୁଁଛନ୍ତି, କେହି ମଧ୍ୟ ଲକଡାଉନ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ଯାହା ସାମ୍ପ୍ରତିକ ସ୍ଥିତି ରହିଛି, ଆଗକୁ ମଧ୍ୟ ବର୍ତ୍ତମାନ ଗୋଟେ ପଟେ ରଥଯାତ୍ରା ଭଳି ସିଚୁଏସନ ମଧ୍ୟ ଆମେ ଫେସ୍ କରୁଛନ୍ତି, ଚାଲିଛି ରଥଯାତ୍ରା ସମୟ ବର୍ତ୍ତମାନ, ତ ଏଭଳି ସ୍ଥିତିରେ ଆଗକୁ ମଧ୍ୟ କିଭଳି ଦେଖୁଛନ୍ତି 16 ପରେ ଅନଲକ୍ କେମିତି କ'ଣ ରହିବ?
ନାଇଁ, ମୁଁ କହୁଛି ଆପଣଙ୍କୁ, ଇଭେନ୍ ୟୁକେରେ ବୋରିସ ଜନସନ କହୁଛନ୍ତି ମୁଁ ଖୋଲିଦେବି। ହଁ, ତାପରେ ଏବେ ମହାରାଷ୍ଟ୍ରରେ ଗୋଟେ ମିଟିଂ ହେଲା, ସିଏମ୍ ଚାହିଁଲେ ଲକଡାଉନ ପୁଣି ଥରେ ଆରମ୍ଭ କରିବା ପାଇଁ। ତାଙ୍କ ହେଲ୍ଥ ମିନିଷ୍ଟର କହିଲେ ଯେ ନାଇଁ, ସେମିତି କରନ୍ତୁନି, କାହିଁକିନା ଆମେ ଫିଡବ୍ୟାକ୍ ପାଇଛୁ ଲୋକ ବହୁତ କଷ୍ଟରେ ଅଛନ୍ତି। ଏବଂ ସେଥିରେ ସେ କହିଲେ ଯେ ଠିକ ଅଛି, ମୁଁ ତାହେଲେ ସବୁ କିଛି ବୁଝି ଶୁଣିକି ଡିସିସନ ନେବି।
ଆଜ୍ଞା।
ତେଣୁ ଆଗକୁ ଯଦି ଆମେ ଲକଡାଉନ କରିବା, ଆଉ ଲକଡାଉନରେ ଯେତେକ ଷ୍ଟଡି ବାହାରୁଛି ସେଥିରେ ବାହାରୁଛି ଯେ ଯୋଉଠି ଲକଡାଉନ ହଉଛି, ଲକଡାଉନ ହଉନି, ତା ଭିତରେ କିଛି ଡିଫରେନ୍ସ ରହୁନି। ଏଇଟା ବି ଆମେ ଦେଖିଲୁ, ଫାର୍ଷ୍ଟ ୱେଭ୍ରେ ବି ଦେଖିଲୁ, ସେକେଣ୍ଡ ୱେଭ୍ରେ ବି ଦେଖିଲୁ। ଯଦି ଲକଡାଉନ ଏଇସବୁ ମେଜର କାମ କରିଥାନ୍ତା, ସେକେଣ୍ଡ ୱେଭ୍ ଆସିନଥାନ୍ତା। ଆଉ ଏଇ ଷ୍ଟେପ୍ ଗୁଡ଼ା ପାଇଁ ଯେ ସେକେଣ୍ଡ ୱେଭ୍ ଆସିଛି, ଏଇଟା ଏବେ ଡାକ୍ତରମାନେ ଖୋଲିକି କହିବା ଆରମ୍ଭ କଲେଣି ଏବଂ କହୁଛନ୍ତି ଯେ ଲକଡାଉନରେ ଆପଣ ଖାଲି ଏପିଡେମିକଟାକୁ ଡିଲେ କରିପାରିବେ, ତାକୁ ଲିଙ୍ଗର କରିପାରିବେ, ତାକୁ ଏକ୍ସଟେଣ୍ଡ କରିପାରିବେ, କିନ୍ତୁ ଏପିଡେମିକ୍ ଯିବନି ଲକଡାଉନରେ। ଏଇଟା ଚାଇନାରେ ଯେତେବେଳେ ଲକଡାଉନ ହେଇଥିଲା, ସେତେବେଳେ ବି ସାଇଣ୍ଟିଷ୍ଟ ମାନେ ସେ କଥା କହିଥିଲେ, WHO ବି ସେଇ କଥା କହିଥିଲେ। ଆଉ ଅନ୍ୟ ଦେଶରେ ଯେଉଁ ୟୁରୋପରେ ଲକଡାଉନ ହେଉଛି, ସେଠି ପ୍ରତି ଲୋକକୁ $600 କମ୍ପେନସେସନ ମାସକୁ ଦିଆହେଉଛି। ଆମ ଦେଶରେ ସେମିତି କିଛି ସୁବିଧା ଅଛି କି? ଆମ ଦେଶରେ ସେମିତି କିଛି ସୁବିଧା ନାହିଁ। ଲକଡାଉନ ଭିତରେ ଆମେ ଦେଖିଲୁ ଯେ ସେ ଯେଉଁ ଲୋକ 7000 ଟଙ୍କା ମାସକୁ ଇନକମ୍ କରୁଥିଲା, ତାର ଇନକମ୍ ଖସିକି 1900 ଟଙ୍କା ହେଇଗଲା। 52% ଲୋକଙ୍କ ହାତରେ କିଛି କାମ ରହିଲାନି। ତ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ପ୍ରତିଦିନ ଯେଉଁମାନଙ୍କୁ ବାହାରିବାକୁ ପଡ଼ିବ, ତାଙ୍କ ଅବସ୍ଥା ଏବେ ଭାରି ସାଂଘାତିକ। ଲୋକ ସୁନା ବିକିଲେଣି। ଫାଷ୍ଟ ୱେଭ୍ରେ ସୁନା ବନ୍ଧକ ରଖିଥିଲେ, ଏଥର ନ୍ୟୁଜ୍ ବାହାରିଲାଣି ସୁନା ବିକିଲେଣି ସମସ୍ତେ। ତେଣୁ ଖାଲି ଆମେ କ'ଣ ଯେଉଁମାନେ ବଡ଼ ଲୋକ, ଯେଉଁମାନଙ୍କର ପାଖରେ ପଇସା ଅଛି, ତାଙ୍କ କଥା ଭାବିବା? ଯେଉଁମାନଙ୍କର ପାଖରେ ପଇସା ନାହିଁ, ସେମାନେ ହିଁ ତ ମେଜରିଟି ଇଣ୍ଡିଆରେ, ସେମାନେ ହିଁ ମାନେ ଦେଶଟାକୁ ଚଲାଉଛନ୍ତି।
ଆଜ୍ଞା।
ଆଉ ତାଙ୍କ କଥା ନ ଭାବିକି ଆମେ ଯଦି ଏପଟ ସେପଟ ଏମିତି ଡିସିସନ୍ ନେବା, ଏଇଟା ମୋ ମତରେ ଉଚିତ ହେବନି।
ଆଜ୍ଞା, ତେବେ ଗୌରାଙ୍ଗ ସାର୍, କିଭଳି ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଭଳି ଭାବରେ ସାର୍ ମଧ୍ୟ କହୁଥିଲେ, ଜଗନ୍ନାଥ ସାର୍ ମଧ୍ୟ ଯେଭଳି ଭାବରେ କହୁଥିଲେ, ଗୋଟେ ପଟେ କରୋନାର ଭୟାବହତା ସ୍ଥିତିକୁ ମଧ୍ୟ ସରକାର ଆକଳନ କରୁଛନ୍ତି, ତାକୁ ମଧ୍ୟ ଆଖି ଆଗରେ ରଖି ଯାହା ନିଷ୍ପତ୍ତି ନେବା କଥା ମଧ୍ୟ ନେଉଛନ୍ତି ଉପଯୁକ୍ତ ସମୟରେ। ତା ସହିତ ଯଦି ଦେଖିବା, ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେଉଛି, କୋଉଠି ନା କୋଉଠି ବେକାରୀ ସମସ୍ୟା ମଧ୍ୟ ବଢୁଛି। ଯାହା ସ୍ୱଳ୍ପ ରୋଜଗାର ମଧ୍ୟ ସେ ସଞ୍ଚିତ କରି ରଖିଥିଲେ, ତାହା ମଧ୍ୟ ସେମାନେ ବିକି ଭାଙ୍ଗି ସାରିଲେଣି। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଯାହା ରହିଛି, ବର୍ତ୍ତମାନ ଯଦି ଆଉ କିଛି ଦିନ ଯଦି ସେଇଭଳି ଅନଲକ୍ ପ୍ରକ୍ରିୟା, ଆଂଶିକ ଅନଲକ୍ ରହିବ, ନିହାତି ଭାବରେ ଲୋକମାନେ ଆହୁରି ମଧ୍ୟ ହଇରାଣ ହେବାକୁ ମଧ୍ୟ ସେଇ ଫେଜ୍କୁ ମଧ୍ୟ ଯିବାକୁ ମଧ୍ୟ ଲୋକମାନଙ୍କୁ ପଡ଼ିବ। ତ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ପାଇଁ କିଛି ଅଧିକ ଷ୍ଟେପ୍ ନେବାକୁ ଆବଶ୍ୟକତା ରହିଛି କି ସରକାରଙ୍କୁ? କାରଣ ଗୋଟେ ପଟେ ବସ୍ ଚାଲିବା ପାଇଁ ଉପଯୁକ୍ତ ପରାମର୍ଶ ତ ମଧ୍ୟ ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବସ୍ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଚାଲିପାରିଲା ନାହିଁ। ନିହାତି ଭାବରେ କୋଉଠି ନା କୋଉଠି ବାଧାବିଘ୍ନ ଆସୁଛି।
ନିଶ୍ଚିତ ଭାବରେ ଆପଣ ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଏବଂ ଜଗନ୍ନାଥ ଭାଇ ବି ଯାହା କହିଲେ ଯେ ଆମେ ଲକଡାଉନ କରିକିରି ଲୋକମାନଙ୍କୁ ଅଧିକା ଫାଇନାନ୍ସିଆଲ ବର୍ଡେନ ଭିତରକୁ ନ ପେଲି ଏବଂ ଲୋକମାନଙ୍କୁ ଅଧିକା ରୋଗଗ୍ରସ୍ତ ବରଂ କରିବା, ଆମେ ଲକଡାଉନ ଅଧିକା ବଢେଇକିରି ତାକୁ ଏଇ ଏପିଡେମିକକୁ କଣ୍ଟ୍ରୋଲ କରିପାରିବାନି।
ହୁଁ ହୁଁ ହୁଁ
ଏଟା ନିଶ୍ଚିତ ଯେ ଆମେ ଲକଡାଉନ କଲେ ଆମେ ୟାକୁ ଆଉ କିଛି ଦିନ ଯୋଉ ସ୍ପ୍ରେଡଟାକୁ ଲମ୍ବା କରିପାରିବା ଯଦି, କାହିଁକିନା ଆମେ ପ୍ରଥମରୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଦେଖୁଛୁ ଲକଡାଉନର ଯୋଉ ନିୟମ, ଯୋଉ ଏଥିକ୍ସ, ସେଇଟାକୁ ଆମ ସରକାର ଆଜି ପର୍ଯ୍ୟନ୍ତ ପାଳନ କରୁନାହାନ୍ତି।
ହୁଁ
ଲକଡାଉନର ଉଦ୍ଦେଶ୍ୟ ଥିଲା ମୂଳରୁ ଯେ WHO ଯାହା ବି କହିଥିଲେ ଏବଂ ଲକଡାଉନର ବେସିକ କନସେପ୍ଟଟା ହେଉଛି ଯେ ଆମେ କିଛି ଦିନ ଲକ୍ କରିବୁ, ସୋସାଇଟିଟାକୁ ପୁରା ବନ୍ଦ କରିବୁ ଏବଂ ସେଇ ପିରିୟଡ଼ ଭିତରେ ଆମେ ଯୋଉଠି ଅଛନ୍ତି ଯୋଉମାନେ ପଜିଟିଭ ତାକୁ ଖୋଜିକି ବାହାର କରିବୁ ଏବଂ ସେଇ ପିରିୟଡ଼ ଭିତରେ ଆମେ ପବ୍ଲିକ ହେଲ୍ଥ ସିଷ୍ଟମଟାକୁ ସୁଦୃଢ଼ କରିବୁ।
ହୁଁ
ଯଦି ବି ଲୋକଙ୍କ ଭିତରେ ୟାକୁ ବ୍ୟାପେ ତାହେଲେ ଆମେ ପ୍ରସ୍ତୁତ ହେଇକି ରହିବୁ, ଯେଉଁମାନଙ୍କୁ ପଜିଟିଭ ଆସିବ ଆମେ ତାକୁ ପ୍ରପର ଟ୍ରିଟମେଣ୍ଟ କରିପାରିବୁ ଏବଂ ଭଲ କରିପାରିବୁ ଏବଂ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବୁ। କିନ୍ତୁ ସେଇ କାମଟା ଆମେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଠିକ ଭାବରେ କରୁନୁ।
ଆଜ୍ଞା।
ତାର ପ୍ରଭାବ ଆମେ ଦେଖୁଛୁ ଯେ ସେଇ ଯୋଉ ଅନପ୍ରିପେୟାର୍ଡନେସଟା ଆମକୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ହୁଏତ ଥାର୍ଡ ୱେଭ୍ ଆସିବ, କାହିଁକିନା ଏବେ ବି ଆମର ପବ୍ଲିକ ହେଲ୍ଥ ସିଷ୍ଟମ ସୁଦୃଢ଼ ନାହିଁ, ଏବେ ବି ଡାକ୍ତର 62% ସର୍ଟେଜ ଅଛନ୍ତି, ଆମର ପାରାମେଡିକାଲ ଷ୍ଟାଫ ସଫିସିଏଣ୍ଟ ନାହାନ୍ତି, ଆମେ ପ୍ରପର ଟ୍ରେନିଂ ଦେଇପାରିନୁ, ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଯୋଉ ଭଳିଆ ମେଥଡୋଲୋଜି ନେବା କଥା ତାକୁ ମଧ୍ୟ ନେଇପାରୁନୁ।
ହୁଁ
ତେଣୁ ୟାର ପ୍ରଭାବରେ ଆପଣଙ୍କର ଲୋକଙ୍କର ଯେତିକି ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ହଉଛି ତାଠାରୁ ଅଧିକ ଆଗାମୀ ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇବ, କାହିଁକିନା WHOର ରିପୋର୍ଟ କହୁଛି ଯେ ଏବେ ପାଖାପାଖି ମାନେ 21% ଲୋକ ଅର୍ଦ୍ଧାହାରରେ ଅଛନ୍ତି, 52% ଲୋକ ସେମାନେ ତାଙ୍କର ଜୀବିକା ହରାଇଛନ୍ତି ଏବଂ ସେମାନେ ନିଜ ଦୈନନ୍ଦିନ ଯୋଉ ଆବଶ୍ୟକତା ପୂରଣ କରିପାରୁନାହାନ୍ତି ଏବଂ 17% ଲୋକ ଯେଉଁମାନେ ମାନସିକ ଷ୍ଟ୍ରେସ୍ ଗୋଟେ ଲମ୍ବା ସମୟ ଭିତରେ ଅଛି।
ଓକେ।
ଏବଂ ସାଇଣ୍ଟିଫିକ ଷ୍ଟଡି କହୁଛି ଯେ ଯେଉଁମାନେ ଗୋଟେ ଲମ୍ବା ସମୟ ଧରିକି ଯଦି ମାନସିକ ଅଶାନ୍ତି ଭିତରେ ରହିବେ, ଷ୍ଟ୍ରେସ୍ ଆଉ ଏକ୍ଜାଇଟି ଭିତରେ ରହିବେ, ତାହେଲେ ବହୁତ ଭାବରେ ଆପଣଙ୍କର ନନ୍ କମ୍ୟୁନିକେବଲ ଗୁଡ଼ା ଡିଜିଜ୍ ଗୁଡ଼ାକ ବଢ଼ିବ, ତାଙ୍କ ଭିତରେ ଆପଣଙ୍କର ଅନୈତିକ କାର୍ଯ୍ୟ କରିବା ପାଇଁ ମାନସିକତା ବଢ଼ିବ, ସୁଇସାଇଡାଲ ଟେଣ୍ଡେନ୍ସି ବଢ଼ିବ, ସେମାନଙ୍କର ଭିତରେ ମାନେ ବହୁତ ଗୁଡ଼ାକ ସୋସିଆଲ ଡିସ୍କ୍ରିମିନେସନ ଦେଖାଦେବ ଏଇଗୁଡ଼ାକ।
ହୁଁ ହୁଁ
ଏବଂ WHOର ରିପୋର୍ଟ ସେକେଣ୍ଡ ମଧ୍ୟ କହୁଛି ଯେ ଆଗାମୀ
ଯାହା ମଧ୍ୟ ଅନେକ ସ୍ଥାନରେ ମଧ୍ୟ କିଛି କିଛି ଘଟଣା ମଧ୍ୟ ସାମ୍ନାକୁ
ହଁ,
5 ବର୍ଷ ଭିତରେ 4 ଜଣରେ ଜଣେ।
ଆସିସାରିଛି। ତେବେ ଆସିବେ ଡକ୍ଟର ଚୌଧୁରୀ, କିଛି କହିବାକୁ ଚାହୁଁଛନ୍ତି ଆଜି?
ମୁଁ ହଁ, ଦେଖନ୍ତୁ, ଏବେ ଆମର ଯୋଉ ଜଗନ୍ନାଥ ସାର୍ କହିଲେ, ଆମର ଏବେ ଚିନ୍ତା ହେଉଛି କୋଭିଡ ସଂକ୍ରମଣ, ଲକଡାଉନ, ଅନଲକ୍।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ଯଦି ଆମେ ଅନଲକ୍ କରୁଛେ, ସଂକ୍ରମଣ ବଢିବାର ଭୟ ରହୁଛି।
ଆଜ୍ଞା।
ଯଦି ଲକଡାଉନ ବଢଉଛେ, ଲୋକଙ୍କର ଜୀବିକା ବହୁତ ପ୍ରଭାବିତ ହେଉଛି।
ପ୍ରଭାବିତ ହଉଛି। ଆଜ୍ଞା। ହୁଁ
ଜୀବନ ଜୀବିକା, ସଂକ୍ରମଣ, ଲକଡାଉନ, ଏଇ ଦ୍ୱନ୍ଦ୍ୱ ଭିତରେ ଗୋଟେ ଜିନିଷ ଚାଲିଛି।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ଏଇ ଯୋଉ ପାଶ୍ଚାତ୍ୟ ଦେଶ କଥା ଆପଣ ଦେଖନ୍ତୁ, ମୁଁ କହିବି ବ୍ରିଟେନ କଥା କହିବି, ଟୋକିଓ କଥା କହିବି, ଆମେରିକା କଥା କହିବି, ସେଠି ଲାମ୍ବଡାର ଭୟ ଅଛି, ତୃତୀୟ ଲହରୀ ଆସି ସାରିଲାଣି, ସଂକ୍ରମଣ ବଢୁଛି, କିନ୍ତୁ ସେମାନେ ଲକଡାଉନକୁ ଯାଉନାହାନ୍ତି।
ହୁଁ ହୁଁ
ସବୁ କିଛି ଅନଲକ୍ ହଉଛି। କିଏ କହିଲାଣି ମୁଁ ଅଲିମ୍ପିକ କରିବି, କୋଉଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଲାଣି। କ'ଣ ପାଇଁ ଏଇଟା ଜିନିଷ ହଉଛି? କାହିଁକିନା ସେମାନେ 70ରୁ 80% ଲୋକଙ୍କୁ ଭ୍ୟାକ୍ସିନ ଦେଇ ସାରିଲେଣି।
ଓକେ।
ସେମାନେ ଦେଖିଲେ ଯଦି ଆମେ ଭ୍ୟାକ୍ସିନେସନ କରିଦଉଛୁ, ଆମର ଯୋଉ ଜୀବନ ଜୀବିକା ଭିତରେ ଯୋଉ ଜୀବନ ଯୋଉ ଇମ୍ପୋର୍ଟାନ୍ସଟା ରହୁଛି, ସେଇଟାକୁ ଆମେ ବଞ୍ଚେଇ ଦେଲେ। କାହିଁକିନା ଆମେ ବି ଜାଣୁଛେ ଭ୍ୟାକ୍ସିନ ଦେଲେ ଲୋକଙ୍କ ଜୀବନଟା ବଞ୍ଚିଯିବ, ଯଦିଓ ସଂକ୍ରମଣ ବଢିପାରେ କିମ୍ବା ସଂକ୍ରମିତ ହେଇପାରନ୍ତି।
ଆଜ୍ଞା।
ତେଣୁ ସେମାନେ ଜୀବିକାକୁ ସବୁକିଛି ଖୋଲା କରିପାରୁଛନ୍ତି, କିନ୍ତୁ ଆମ ପାଖରେ ସେତିକି ଭ୍ୟାକ୍ସିନ ନାହିଁ କି ଆମେ ଦେଇପାରୁନେ। ଏବେ ସୁଦ୍ଧା ବି 10% ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଇ ପାରିନି।
ଓକେ, ଯଦି ବର୍ତ୍ତମାନ ଯଦି ଅନଲକ୍, ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ସରକାର ଯିବାକୁ ଚାହୁଁଛନ୍ତି ବା ଯିବେ, କିନ୍ତୁ ବର୍ତ୍ତମାନ ଟିପିଆର ତ କମ୍ ରହୁଛି ଯାହା ବି ହେଲେ, କିନ୍ତୁ ଯଦି ଆମେ ଦେଖିବା ଯେଭଳି ଭାବରେ କଟକ ହଉ, ଖୋର୍ଦ୍ଧା ହଉ, ପୁରୀରେ ଯେଉଁଭଳି ଭାବରେ ରେଟ୍, ପଜିଟିଭିଟି ଅଫ୍ ରେଟ୍ ବାହାରୁଛି, ଯଦି ତାକୁ ଯଦି ନଜର ରଖିବା, ତେବେ କୋଉଠି ନା କୋଉଠି ସ୍ପେଶାଲ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି କି ସରକାରଙ୍କ ପାଇଁ?
ନିହାତି ଦେଖନ୍ତୁ, ମୁଁ ତ କହିବି ଏଇ ଯୋଉ ଆପଣଙ୍କର ଲକଡାଉନ ଅନଲକ୍ ଏବଂ ଏଇ ଯୋଉ ପାର୍ସିଆଲ ଲକଡାଉନ କଥା କୁହନ୍ତୁ, ପାର୍ସିଆଲ ଅନଲକ୍ କଥା କୁହନ୍ତୁ, ଏ ଭିତରେ ଆମକୁ ଆହୁରି କିଛି ଦିନ ଯିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆମେ 70-80% ଲୋକଙ୍କୁ ଭ୍ୟାକ୍ସିନ ନ ଦେଇଛେ।
ଓକେ।
ଆମେ ସବୁ କିଛି ଅନଲକ୍ କରିପାରିବା ନାହିଁ, କାହିଁକିନା ଏକରେ ଦ୍ୱିତୀୟ ଲହରୀର ଭୟାବହରୁ ଆମେ ବାହାରିନେ, ତୃତୀୟ ଲହରୀର ଆଶଙ୍କା ରହୁଛି, ଚିନ୍ତା ରହୁଛି।
ହୁଁ ହୁଁ
ତ ଏଇ ସବୁ ଜିନିଷ ଭିତରେ ଆମେ କେବେ ହେଲେ ଆମେ ଅନଲକ୍ ସମ୍ପୂର୍ଣ୍ଣ କରିପାରିବା ନାହିଁ।
ହୁଁ
କେବେ କେମିତି ଭାଇରସ ମ୍ୟୁଟେସନ ହେଉଛି ଆମେ ତ ନିଜେ ଷ୍ଟଡି କରୁଛେ, ନିଜେ ସେ ଜିନିଷ ଦେଖୁଛେ। ତେଣୁ ଆମେ ଏଇ ଯୋଉ ଅନଲକ୍ କୋଶ୍ଚିନ୍ କି ଯିବା, ଯେବେ ଆମେ ଦେଖିଲେ ହଁ ଆମର ରାଜ୍ୟରେ ହଉ କିମ୍ବା ଇଣ୍ଡିଆରେ ହଉ 50% ପ୍ଲସ୍ ଲୋକଙ୍କୁ ଭ୍ୟାକ୍ସିନ ଦିଆହେଲେ, ତାପରେ ଆମେ କିଛି ଚିନ୍ତା କରିବା।
ହୁଁ ଆଜ୍ଞା।
ଯୋଉଟା ଆମେ ପାଶ୍ଚାତ୍ୟ ଦେଶ ଷ୍ଟଡିରୁ ଦେଖୁଛେ, ସେମାନେ ଏଇ ସବୁ ଫର୍ମୁଲା କରୁଛନ୍ତି ବୋଲି ଯଦିଓ ସଂକ୍ରମଣ ବଢୁଛି, ତେଣୁ ସେତେ ମୋର୍ଟାଲିଟି ହେଇପାରୁନି, କାହିଁକିନା ଜୀବନଟା ବଞ୍ଚି ଯାଉଛି।
ହୁଁ।
ତେଣୁ ସେତେବେଳେ ହିଁ ଆମେ ଏଇ ଜିନିଷ ଭାବିପାରିବା। ଏବେକା ପରିସ୍ଥିତିରେ ସମ୍ପୂର୍ଣ୍ଣ ଅନଲକ୍ ଯିବାଟା ମୋ ମତରେ ଠିକ୍ ହବ ନାହିଁ। ତେଣୁ ହଁ, ଯଦି ଆମେ ଗୋଟେ କରିବା, ଯୋଉ ଜାଗାରେ ଅନଲକ୍ କରୁଛେ ସେଠି ଟିକେ ଷ୍ଟ୍ରାଟେଜି କରିବା।
ଓକେ।
ହୁଏତ ଯୋଉ ସର୍ଭେଲାନ୍ସ କଥା କହୁଥିଲେ ଗୌରବ ବାବୁ, ସର୍ଭେଲାନ୍ସ ଜିନିଷଟାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ। ଆମେ ଆଉ ଟିକେ ଫାଇନାଲ ଲେବୁଲ, ମାଇନ୍ୟୁଟ୍ ଲେବୁଲ ଯାଇ ଦେଖିବା।
ହୁଁ
ଯଦି ଆମେ କହୁଛେ ଗୋଟେ ଜିଲ୍ଲାରେ ଆମେ ଅନଲକ୍ କଲେ, କାଲି ସକାଳେ ମନେ କରନ୍ତୁ ସେ ଜିଲ୍ଲାରେ ପୁଣି ସଂକ୍ରମଣ ବଢ଼ିଲା, ତ ଆମେ ପୁରା ଜିଲ୍ଲାଟାକୁ ଲକଡାଉନ କରିବାନି। କିଛି ଜାଗାରେ ଗୋଟେ ଆମେ କଣ୍ଟେନମେଣ୍ଟ ଜୋନ୍ କଲେ କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଲେ, ଏଇସବୁ ଜିନିଷ ଆପଣେଇବା। ଯୋଉଟା ଆପଣ ଦେଖନ୍ତୁ, ପ୍ରଥମ ୱେଭ୍ରେ ଆପଣ ହଟସ୍ପଟ୍ କଥା କୁହନ୍ତୁ, super spreader, buffer zone, containment zone, ଏସବୁ ଜିନିଷ ତ ଏ ଫର୍ମୁଲା, ଏ ଦ୍ୱିତୀୟ ଲହରେ ଏସବୁ ଫର୍ମୁଲା ହଉନି।
ହୁଁ ଆଜ୍ଞା।
ଯଦି ସେ ଫର୍ମୁଲାକୁ ଆମେ ଠିକ୍ ସେ କରିପାରିବା, ଯୋଉଟା ସର୍ଭେଲାନ୍ସ ଗୋଟେ ମେନ୍ ପାର୍ଟ, ତାହେଲେ ଆମେ ହୁଏତ କିଛି ଜିଲ୍ଲାରେ ଆମେ ଅନଲକ୍ ଧୀରେ ଧୀରେ ଯାଇପାରିବା।
ହୁଁ ହୁଁ ହୁଁ।
କିନ୍ତୁ ସମ୍ପୂର୍ଣ୍ଣ ଅନଲକ୍ କଥା ମୁଁ ଏବେ ବି କେବେ ହେଲେ ସେ ତା ସପୋର୍ଟ ରହିବିନି, ଆଟଲିଷ୍ଟ ସେତେ ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଭ୍ୟାକ୍ସିନେସନ କମ୍ପ୍ଲିଟ୍ ଦିଆହେଇପାରିନି। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଉଛି ଲୋକମାନଙ୍କୁ ମାନିବାକୁ ପଡ଼ିବ।
ଓକେ। ହୁଁ।
ସେମାନେ ଯେତେ ଅମାନିଆ ହେବେ, ସଂକ୍ରମଣ ସେତେ ସ୍ଥିର ହେଇକି ରହିବ ଏବଂ ଅନଲକ୍ ପ୍ରୋସେସ୍ ସେତେ ସ୍ଲୋ ହେବ। ଯଦି ସେମାନେ ଷ୍ଟ୍ରିକ୍ଟ ହେବେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ, ତ ଯଦି ସଂକ୍ରମଣ କାଲି ସକାଳେ ବହୁତ କିଛି କମିଗଲା ଆମ ରାଜ୍ୟରେ, କିମ୍ବା କିଛିଟା ମାଇଗ୍ରେଣ୍ଟ ଆସିଲେନି, କିମ୍ବା ନୂଆ ମ୍ୟୁଟେସନ କି ସେମିତି କିଛି ସ୍ପ୍ରେଡ୍ ଦେଖାଦେଲାନି କି ସେମିତି କିଛି ଆତଙ୍କ ଦେଖାଦେଲାନି, ତ ହୁଏତ ଆମେ ଅନଲକ୍ ପ୍ରୋସେସ୍ ଧୀରେ ଧୀରେ ଯାଇପାରିବା। ତ ବହୁତ କିଛି ଏଇସବୁ ଜିନିଷ ଯୋଉ ରହିଲା, ଆପଣଙ୍କର ଯୋଉ ଲକଡାଉନ କଥା କୁହନ୍ତୁ, ଅନଲକ୍ କଥା କୁହନ୍ତୁ, ଏଇଟା ମେନ୍ ହେଉଛି ଗୋଟେ ଭାଇରସର ମ୍ୟୁଟେସନ ହେଲା କିମ୍ବା ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହଉ କିମ୍ବା ଗାଇଡଲାଇନ୍ସ ମାନିବା ଏବଂ ଭ୍ୟାକ୍ସିନେସନ, ଏଇ ସବୁ ଜିନିଷ ଭିତରେ ଡିପେଣ୍ଡ କରେ।
ଆଜ୍ଞା।
ଗୋଟିଏ ଦିଗକୁ ଫୋକସ୍ କରି ଆମେ ସବୁ କିଛି କରିପାରିବା ନାହିଁ। ତେଣୁ ଆମକୁ ସବୁ ଦିଗ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ, ସବୁ ଜାଗାରେ ଟିକେ ଆମକୁ ଯାଇ ତର୍ଜମା କରିବାକୁ ପଡ଼ିବ ଏବଂ ଲୋକଙ୍କୁ ଠିକ୍ ଭାବରେ ଏ ଲଢ଼େଇଟାକୁ ଲଢ଼ିବାକୁ ପଡ଼ିବ। କାହିଁକିନା ଗୋଟେ ଆମେ ଏଇଟା ଅନୁଶାସନର ଶୃଙ୍ଖଳତା ସହିତ ଲଢ଼େଇଟା ଲଢ଼ିବାକୁ ପଡ଼ିବ।
ହୁଁ।
ନହେଲେ କିଛି ମାତ୍ର ଦେଲେ ଏମିତି ଗୋଟେ ସିଚୁଏସନ୍ ଆସିବ, ହଠାତ୍ ଯଦି କୌଣସି ରାଜ୍ୟ ସଂକ୍ରମଣ ବଢ଼ିବ। ଦେଖନ୍ତୁ, ପ୍ରଥମ ୱେଭ୍ରେ ଓଡ଼ିଶା 1 ନମ୍ବର ଥିଲା, ସମସ୍ତେ କହୁଥିଲେ ଓଡ଼ିଶା ଭଲ ଭାବରେ ଫାଇଟ୍ କଲା।
ଆଜ୍ଞା।
ଆଜି ଦେଖନ୍ତୁ, ଗୋଟେ ଦେଶର 5ଟି ଯୋଉଠି ଟପ୍ ରାଜ୍ୟ, ଯୋଉଠି ବେଶୀ ସଂକ୍ରମଣ ହେଉଛି, ସେଠି ଓଡ଼ିଶାର ନାଁ ଅଛି।
ଆଜ୍ଞା।
ତ କ'ଣ ପାଇଁ ଜିନିଷ ହେଉଛି?
ହୁଁ
ଯିଏ କାଲି ନମ୍ବର 1 ଥିଲା, ଆଜି କ'ଣ ପାଇଁ ପଛକୁ ପଳେଇଲା? ତ କୋଉଠି ନା କୋଉଠି ଗୋଟେ ଲୋକଙ୍କର ଗୋଟେ ମାନସିକତା ଚେଞ୍ଜ ହେଇଗଲାଣି, ଲୋକମାନେ ବିରକ୍ତ ହେଇଗଲେଣି। ହୁଏତ ଏଇ ଜିନିଷ ଆମେ ମାନୁଛେ ଯେ ମାନେ ଜୀବିକା ବହୁତ କିଛି ପ୍ରଭାବିତ ହେଉଛି, କିନ୍ତୁ ତାଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, କାହିଁକିନା ଆମ ପାଖରେ ଆଉ କିଛି ଅପସନ୍ ଆସୁନାହିଁ। ଯେପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନେସନ ନ ହୋଇଛି, ଆମକୁ ଏଇ ଅପସନରେ ଚାଲିବାକୁ ପଡ଼ିବ, ଏଇ ଗାଇଡଲାଇନ୍ସରେ, ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଚାଲିବାକୁ ପଡ଼ିବ।
ହୁଁ।
ଯୋଉଠି ଆମେ ଡେଭିଏଟ୍ ହେବା, ସେଇଠି ପୁଣି ସଂକ୍ରମଣ ବଢ଼ିବ। କିଛି କିଛି ଜାଗାରୁ ଆମେ ପ୍ରମାଣ ପାଇପାରୁଥିବା। ତେଣୁ ଲୋକମାନଙ୍କୁ ଆହୁରି ଟିକେ ତାଙ୍କର ମାନସିକ ଦୃଢ଼ କରିବାକୁ ପଡ଼ିବ, ତାଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମେନ୍ ହେଉଛି ଏଇଟା ହେଉଛି ଧୈର୍ଯ୍ୟ ଧରିକି ଏ ଯଦି ଲଢ଼େଇ କରିବା, କାହିଁକିନା ଏଇଟା ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଏଫର୍ଟ ଦେବାକୁ ପଡ଼ିବ। ଗୋଟେ ମାନବ ଅଧିକାର ଭଳିଆ ଯଦି ଆମେ ନିଜ ରେସ୍ପନ୍ସିବିଲିଟି ଭାବି ଯଦି ବ୍ୟକ୍ତିଗତ ସ୍ତରରେ ଏଇ ଯୁଦ୍ଧ ପାଇଁ, କରୋନା ପାଇଁ ଲଢ଼େଇ କରିବା, ତ ସାମୂହିକ ଭାବେ ନିହାତି ଭାବରେ କରୋନା ସଂକ୍ରମଣ କିଛି ମାତ୍ରାରେ କମିପାରିବ ଏବଂ ଧୀରେ ଧୀରେ ଆମେ ଆମ ସ୍ୱାଭାବିକ ଜୀବନକୁ ଫେରିବା। କାହିଁକିନା ଆମେ ଜାଣିଛେ ଏଇ କରୋନା ଆମ ଦେଶ ଛାଡ଼ି ଯିବନି କି ରାଜ୍ୟ ଛାଡ଼ି ଯିବନି କି ଆମକୁ ଛାଡ଼ି ଯିବନି। କରୋନା ରହିଲା ଏବଂ କରୋନା ସହିତ ଆମ ଜୀବନଟାକୁ ହିଁ କାଟିବାକୁ ପଡ଼ିବ। ତେଣୁ ଆମକୁ ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଲୋକଙ୍କ ମାଇଣ୍ଡରେ ଥିବ କେବେ କରୋନା ଯିବ, ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଛାଡ଼ିବା, ସେ ପର୍ଯ୍ୟନ୍ତ ମେଣ୍ଟାଲିଟି ଚେଞ୍ଜ ହେବନି।
ଆଜ୍ଞା।
ତେଣୁ ତାଙ୍କ ମେଣ୍ଟାଲିଟିକି ଫିକ୍ସ କରିବାକୁ ପଡ଼ିବ ଯେ କରୋନା ଆମ ସହିତ ରହିବ, ଯଦିଓ ସଂକ୍ରମଣ କମିଯିବ, ମୃତ୍ୟୁ ସଂଖ୍ୟା କମିଯିବ, ଆମକୁ କରୋନା ସହିତ ରହିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନେ ଚଳିବାକୁ ପଡ଼ିବ, ହୁଏତ ଜୀବନ ସାରା ବି କରିବାକୁ ପଡ଼ିପାରେ। ତେଣୁ ସମସ୍ତଙ୍କୁ ଏ ଜିନିଷଟା ବୁଝିବାକୁ ପଡ଼ିବ।
ଓକେ, ନିହାତି ଭାବରେ ଆସିବି ଜଗନ୍ନାଥ ସାର୍। କେବଳ ଦେଖୁଛନ୍ତି ଯେଭଳି ଭାବରେ ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ, ଯେତେବେଳେ ସଂକ୍ରମଣ ତାଲିକା ପ୍ରକାଶ ପାଇଲା, ଆମ ରାଜ୍ୟ ମଧ୍ୟ କୋଉଠି ନା କୋଉଠି ସେଥିରେ ସାମିଲ ହେବା ନିହାତି ଭାବରେ ଆମ ରାଜ୍ୟବାସୀଙ୍କୁ କୋଉଠି ନା କୋଉଠି ଝଟକା ଲାଗିଛି। ଯେତେବେଳେ ମହାରାଷ୍ଟ୍ର କଥା ଆମେ ଜାଣିଥିଲେ, କେରଳ କଥା ଜାଣିଥିଲେ, ତାମିଲନାଡୁ କଥା ଜାଣିଥିଲେ, ଆନ୍ଧ୍ର, ତା ସହିତ ଓଡ଼ିଶା ବି ମଧ୍ୟ ସାମିଲ ହୋଇଗଲା। ଓଡ଼ିଶାର ସଂକ୍ରମଣ ହଠାତ୍ ଏଭଳି ଭାବରେ ପିକ୍ରେ ପହଞ୍ଚିବା, ସଂକ୍ରମଣ ତାଲିକା ଲିଷ୍ଟରେ ପଞ୍ଚମ ସ୍ଥାନ ରହିବା, ଏହା ମଧ୍ୟ କୋଉଠି ନା କୋଉଠି ବାଧା ସୃଷ୍ଟି କରୁଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ହୁଏତ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି କିମ୍ବା ସରକାରୀ ସ୍ତରରୁ ମଧ୍ୟ କୋଉଠି ନା କୋଉଠି ଲେକୁନା ରହିଗଲା ଭଳି ଆପଣଙ୍କୁ ଲାଗୁଛି କି?
ଆମେ ଖାଲି ଜନତାକୁ ଦୋଷ ଦଉଛୁ, ଜନତା ଅମାନିଆ, ଜନତା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ଆଉ ତା ଉପରେ ଦୋଷ ନ ଦେଇକି ଆମେ ଅନ୍ୟ ସବୁ ଦୋଷ ଗୁଡ଼ାକୁ ଘୋଡ଼େଇ ଦଉଛୁ।
ଓକେ, ଆଜ୍ଞା।
ଯେମିତି ମୁଁ ଆପଣଙ୍କୁ କହିଲି, ଏବେ ପୁରା ପୁରୀ ଜଣାପଡ଼ୁଛି ଯେ ଏଇସବୁ ମେଜର ପାଇଁ କରୋନା ଏକ୍ସଟେଣ୍ଡ ହେଉଛି, ଆଉ ଏଇସବୁ ମେଜର ଗୁଡ଼ା ବି ହୁଏତ ଏଇଥିପାଇଁ ହିଁ ଦିଆହେଇଥିଲା ଯେ ଏକ୍ସଟେଣ୍ଡ କରିବ, କାହିଁକିନା ଏଇ ଏପିଡେମିକ୍ ଆସିବା ପୂର୍ବରୁ ଆମେ ଜାଣୁଥିଲୁ ଯେ ଗୋଟେ ରୋଗ ଆସୁଛି।
କିନ୍ତୁ ଓଡ଼ିଶାରେ ସଂକ୍ରମଣ ହାର ହଠାତ୍ ବଢିବା କିଛି ସ୍ପେସିଫିକ ରିଜିନ୍ ଅଛି କି?
ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଓଡ଼ିଶା ଯେତେବେଳେ ଆସିନଥିଲା ଇଏ, ସେତେବେଳେ ଆମେ ଜାଣିଲୁ ଗୋଟେ ବଡ଼ ରୋଗଟା ଆସୁଛି ଆଉ ତାର ୱେଭ୍ ପରେ ୱେଭ୍ ଆସିବ, ଆଉ ସେଇଟା ହିଁ ଆମେ ଦେଖିଲୁ।
ଆଜ୍ଞା।
ଏବେ କ'ଣ ହେଉଛି, ମାନେ ନ୍ୟାଚୁରାଲି ଯଦି ଗୋଟେ ଏପିଡେମିକ୍ ପାସ୍ କରିଥାନ୍ତା, ସାଇଣ୍ଟିଷ୍ଟ ମାନେ କହିଲେ ଏଇଟା 6 କି 8 ସପ୍ତାହ ଭିତରେ ପଳେଇଥାନ୍ତା, ତାକୁ ଆମେ ଧରି ବାନ୍ଧିକି ରହିଲୁ। ତାପରେ ଆପଣ ଯେତେ ଏପିଡେମିକକୁ ଧରି ବାନ୍ଧିକି ରହିବେ, ଯେତେ ଲୋକଙ୍କୁ ଏକ୍ସପୋଜ ହେବାକୁ ଦେବେନି, ସେଇ ଭାଇରସ ମ୍ୟୁଟେଟ୍ କରିବ ଏବଂ ସେ ଗୋଟେ ଭୟାନକ ରୂପ ନେବ। ସେଟା ବି ଆମ ମେଡିକାଲ ସାଇନ୍ସ କହୁଛି ଏବଂ ସେଟା ହିଁ ହେଲା।
ଓକେ।
ଭ୍ୟାକ୍ସିନ ମାନେ ଅଣ୍ଡର ପ୍ରେସର, ସେ ଲକଡାଉନ ପ୍ରେସର ହଉ କି ଭ୍ୟାକ୍ସିନ ପ୍ରେସର ହଉ, ଭାଇରସ ମ୍ୟୁଟେଟ୍ କରିବ, ସେଟା ହିଁ ହେଉଛି। ଏବଂ ଯୋଉଟା ଆମେ ମାନେ କହୁଛୁ ଯେ ଭ୍ୟାକ୍ସିନେଟ୍ ହେଇଗଲେ ଏଟା ଡିଜିଜଟା ପଳେଇବ, ଏବେ ଲେଟର ଦେଇଛନ୍ତି ବଡ଼ ବଡ଼ ମେଡିକାଲ ଆସୋସିଏସନ, ଯେମିତିକି Indian Association of Public Health, Indian Association of Epidemiologist, ହଁ, Indian Association of Social Medicine, ଏମାନେ ସବୁ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛନ୍ତି ଯେ ଭ୍ୟାକ୍ସିନେସନ କଥା କହିକି ଆପଣ ମାନେ ଫଲ୍ସ ହୋପ୍ ଗୋଟେ ଇଏ କରନ୍ତୁନି, ଲୋକଙ୍କୁ କୁହନ୍ତୁ ଯେ ଭ୍ୟାକ୍ସିନର କେତେ ଏଫିକେସି ଅଛି, ଟ୍ରାନ୍ସମିଶନ କାହିଁକି ସେ ରୋକିପାରୁନି, ଏଇସବୁ କଥା କୁହନ୍ତୁ ଏବଂ ଟ୍ରାନ୍ସପାରେଣ୍ଟ ହୁଅନ୍ତୁ। କାହିଁକିନା ଆମେ ଦେଖୁଛୁ ଯେ ଭ୍ୟାକ୍ସିନ ନେଇକି ଯେଉଁମାନଙ୍କର ଆଡଭର୍ସ ଇଫେକ୍ଟ ହେଉଛି ବା କୋଭିଡ ହେଉଛି, ସେଇ ପରିସଂଖ୍ୟାନ ସରକାର ରଖୁନାହିଁ, ଯେଉଁଥିପାଇଁ କି ଏବେ ସିଭିଲ ସୋସାଇଟିରେ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି ଯେ ସେମାନେ ନିଜେ ସେଟା ରଖିବେ ଏବଂ ସରକାର ଯେଉଁଟା କରୁନାହାନ୍ତି, ଯେମିତି ଗୋଟେ ହେଲ୍ପଲାଇନ୍ ଖୋଲିବା ବା ପବ୍ଲିକଲି ତାକୁ କହୁନାହାନ୍ତି କେତେ ଫିଗର, ସେମାନେ ସେଇ କାମଟା କରିବେ। ସେମାନେ ସରକାରକୁ ବି ଚିଠି ଲେଖିବାକୁ ବସିଲେଣି। ତେଣୁ ଆମେ ଯଦି କହିବା ଯେ ଭ୍ୟାକ୍ସିନେସନ ଆନ୍ସର, ତାହେଲେ ସେଠି ଆମକୁ ଟ୍ରାନ୍ସପାରେଣ୍ଟ ହେବାକୁ ପଡ଼ିବ, ଆମକୁ ଆକ୍ଚୁଆଲ ଷ୍ଟାଟିଷ୍ଟିକ୍ସ, ଭ୍ୟାକ୍ସିନେସନର ଯାହା ବି ଷ୍ଟାଟିଷ୍ଟିକ୍ସ ହଉ, କେତେ ଲୋକ ଭ୍ୟାକ୍ସିନ ନେଇକି ଆଡଭର୍ସ ଇଫେକ୍ଟ ଫେସ୍ କରୁଛନ୍ତି, କେତେ ମରୁଛନ୍ତି, ଆଉ କେତେ ପୁଣି କୋଭିଡରେ ଆକ୍ରାନ୍ତ ହେଉଛନ୍ତି, ଆଉ ତାଙ୍କର ଅବସ୍ଥା କ'ଣ ହେଉଛି, ପ୍ରତିଟା ଜିନିଷରେ ଯଦି ଆମେ ଟ୍ରାନ୍ସପାରେନ୍ସି ଆଣିପାରିବା, ଲୋକଙ୍କର କନଫିଡେନ୍ସ ଆସିବ। କିନ୍ତୁ ଏଇ ଜିନିଷ ଗୁଡ଼ା ଯେହେତୁ ଟ୍ରାନ୍ସପାରେନ୍ସି ରହୁନି, ଲୋକଙ୍କ ମନରେ ନାନା ସନ୍ଦେହ ହେଉଛି ଏବଂ ସରକାର ସେଟାକୁ ଭ୍ୟାକ୍ସିନ ହେସିଟେନ୍ସି ନାଁ ଦେଇଛନ୍ତି, ପୁଣି ସେ ଲୋକଙ୍କ ଉପରେ ଦୋଷ ଦେଉଛନ୍ତି। ତେଣୁ ଏଇ ସବୁ ଜିନିଷ
ସରକାର ଗୋଟେ ପଟେ ଲୋକଙ୍କ ଉପରେ ଦୋଷ ଦେଉଛନ୍ତି। ଯଦି ଆମେ ଦେଖିବା, ଯେଉଁ କହୁଛନ୍ତି ଅମାନିଆ ଲୋକ ଯେଉଁ ଅଛନ୍ତି, କୋଉଠି ନା କୋଉଠି ସୀମାନ୍ତବର୍ତ୍ତୀ ଜିଲ୍ଲା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଟେନସନ ଦେଉଛି। ଯେଭଳି ଭାବରେ ଯଦି ଉଦାହରଣ ସ୍ୱରୂପ ନେବାକୁ ଚାହିଁବି, ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। କୋଉଠି ନା କୋଉଠି ସରକାରୀ ସ୍ତରରେ ଅଧିକ ଫୋକସରେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ରଖାଯାଇଛି, ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ତ ଏଭଳି ସ୍ଥିତିରେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ସରକାରଙ୍କ ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଯେଉଁ ପ୍ରକାର ସର୍ଭିଲାନ୍ସ ଜାରି ରହିଛି, ସେଥିରେ ଆହୁରି ଷ୍ଟ୍ରାଟେଜିକାଲି ଆହୁରି କିଛି ଫଲୋ କରିବା ଦରକାର କି ବର୍ତ୍ତମାନ ସ୍ଥିତିରେ?
ଆପଣ ଲୋକଙ୍କୁ ଯଦି ଏକ୍ସପୋଜ ହେବାକୁ ନ ଦେବେ, ଆପଣ ଦେଖନ୍ତୁ, ଫାର୍ଷ୍ଟ ୱେଭ୍ରେ ମାତ୍ର 30% ଲୋକ ଘରୁ ବାହାରିଲେ, ବାହାରି ପାରିଲେ ନାନା ରକମ ଇଏ ଦେଇକି ସେମାନେ ଏକ୍ସପୋଜଡ ହେଇଗଲେ।
ଆଜ୍ଞା।
ତାପରେ 70% ଲୋକଙ୍କ ଉପରେ ଝଡ଼ ଭଳିଆ ଆସିଲା ସେକେଣ୍ଡ ୱେଭ୍, ଏଇଟା ଷ୍ଟାଟିଷ୍ଟିକ୍ସ କହୁଛି। ତେଣୁ ଗୋଟେ ୱେଭ୍ କାହିଁକି ଆମେ କ୍ରିଏଟ୍ କରିବାକୁ ଦବା? ପ୍ରଥମରୁ ହିଁ ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ ଏଇ ଯୋଉ ମେଜର ଗୁଡ଼ା ନେଉଛନ୍ତି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ଛୋଟ ଛୋଟ ଲୋକ କହିନାହାନ୍ତି।
ଆଜ୍ଞା, ନିହାତି ଭାବରେ ସରକାରଙ୍କ ତତ୍ପରତା ଜାରି ରହିଛି। ଆଗକୁ ମଧ୍ୟ ଏ ନେଇ ଆମର ଆଲୋଚନା ଜାରି ରହିବ। ତେବେ ହଟିବ କି ଲକଡାଉନ ରହିଛି ଆମର ଭ୍ୟୁଜ୍ ଟୁନାଇଟ୍ର ବର୍ତ୍ତମାନର ଆଜି ଯାହା ଆମର ଆଲୋଚନା ବିଷୟବସ୍ତୁ ରହିଛି।
ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମର ରହିଛି ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା, ହଟିବ କି ଲକଡାଉନ? ଯେହେତୁ ଆଉ ଦିନକ ପରେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁ ଆଂଶିକ ଲକଡାଉନ ଅବଧି ଆମର ଚାଲିଛି ବର୍ତ୍ତମାନ, ତାହା ଅବଧି ପୂରଣ ହେବାକୁ ଯାଉଛି। ତାପରେ ରୂପରେଖ କ'ଣ ହେବ, ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱଭାର ରହିଛି। ତେବେ ଏଭଳି ସ୍ଥିତିରେ ଆମେ ଆଜି ଆଲୋଚନା କରୁଛନ୍ତି କ'ଣ ରହିବା ଆବଶ୍ୟକ ପଡ଼ିଯାଇଛି। ବର୍ତ୍ତମାନ ସ୍ଥିତି ଯାହା ରହିଛି, କରୋନାର ସ୍ଥିତି, ଗୋଟେ ପଟେ ଲୋକମାନଙ୍କ ଜୀବନ ଜୀବିକା ମଧ୍ୟ ହ୍ୟାମ୍ପର ହେଉଛି, ତା ସହିତ କରୋନାର ଯେଉଁଭଳି ଭାବରେ ରେଟ୍ ବଢୁଛି, ଯେଉଁଭଳି ଭାବରେ ଡେଥ୍ ରେଟ୍ ବଢୁଛି, ତାକୁ କିଭଳି ଭାବରେ ସରକାର ଆଗକୁ ରଖିବେ, ନଜରରେ ରଖି କିଭଳି ଭାବରେ କେଉଁ ଟାଇପ୍ର ନିଷ୍ପତ୍ତି ନେବେ, ତାହା ଉପରେ ନିହାତି ଭାବରେ ସବୁ ଲୋକଙ୍କ ନିହାତି ଭାବରେ ନଜର ରହିଛି। ତେବେ ଆସିବି ଗୌରାଙ୍ଗ ସାର୍ଙ୍କ ପାଖକୁ। ଯେଭଳି ସବୁ ଲୋକ ବି ଚାହୁଁଛନ୍ତି ଆମେ ସମସ୍ତେ ଅନଲକ୍ ପ୍ରକ୍ରିୟାକୁ ପଳେଇବା ଉଚିତ ମଧ୍ୟ, କିନ୍ତୁ ଯଦି ଅନଲକ୍ ପ୍ରକ୍ରିୟା ହେଇଯାଉଛି, ସମ୍ପୂର୍ଣ୍ଣ ଅନଲକ୍ ହେଇଯାଉଛି, ଏଭଳି ସ୍ଥିତିରେ ନିହାତି ଭାବରେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଲୋକମାନଙ୍କ ଯିବା ଆସିବା ମଧ୍ୟ ଅବାଧରେ ଚାଲିବ, ଯାତାୟାତ ମଧ୍ୟ ବଢ଼ିବ, ତା ସହିତ ଭିଡ଼ ମଧ୍ୟ ବଢ଼ିବ। ଏଭଳି ସ୍ଥିତିରେ ଯଦି କରୋନା ତ ଚାଲିଛି, କରୋନା ସହିତ ଆମକୁ ଯାହା ବି ଯୁଝିବାକୁ ପଡୁଛି, ଏଭଳି ସ୍ଥିତିରେ ସରକାରଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜିଂ ରହିବନି ମୁକାବିଲା କରିବାକୁ?
ନାଇଁ, ଚ୍ୟାଲେଞ୍ଜ ତ ରହିବନି। ଯଦି ସରକାର ପ୍ରଥମ ପର୍ଯ୍ୟାୟ ଭଳିଆ ଫାଷ୍ଟ ୱେଭ୍ରେ ଯେଉଁ ଭଳିଆ ସିରିୟସନେସ୍ ଥିଲା, ସେଇଭଳିଆ ଯଦି ସିରିୟସନେସ୍ ହେବେ, ସେଇଭଳିଆ ଯଦି କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସେଇଭଳିଆ ଯଦି ଆକ୍ଟିଭ ରହିବେ, ତାହେଲେ ଚ୍ୟାଲେଞ୍ଜ ହେବନି। କାହିଁକିନା ଏବେ ଲୋକ ସେତେବେଳେ ଭଳିଆ ସ୍ଥିତି ନାହିଁ, ଲୋକ କିଛିଟା ମାନୁଛନ୍ତି, ଲୋକ ଏବେ ବି ସଚେତନ ହେଲେଣି ଏବଂ ଯେଉଁ କୋଭିଡ ରିଲେଟେଡ୍ ବିହେଭିୟରକୁ ପାଳନ ମଧ୍ୟ କରୁଛନ୍ତି, ସେଇଭଳିଆ ସ୍ଥିତି ନାହିଁ। କିନ୍ତୁ ଆମେ ଦେଖୁଛୁ ଗୋଟେ ପଟେ ଲୋକଙ୍କର ପ୍ରଥମ ୱେଭ୍ ସମୟରେ ଲୋକମାନେ ଯେତିକି ଅମାନିଆ ଥିଲେ ତାଠୁ ବହୁତ ଅମାନିଆ କମିଛନ୍ତି ଏବେ ଏବଂ ଅମାନିଆ ସଂଖ୍ୟା କମିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସରକାର ଯେତିକି ତତ୍ପରତା ଥିଲା, ଏବେ ଆମେ ଦେଖୁଛୁ ସରକାରଙ୍କର ତତ୍ପରତା କମିଛି। ଦୁଇଟା ଯଦି କମ୍ପେୟାର ଆମେ କରିବା, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ଲୋକମାନେ କୋଭିଡ ନିୟମକୁ ପାଳନ କରୁଛନ୍ତି ଅଧିକା ମାତ୍ରାରେ, କିନ୍ତୁ ସରକାର ଯେତିକି ତାଙ୍କର ଡ୍ୟୁଟି ଗୁଡ଼ାକ କରୁଥିଲେ, ଯେତିକି ଦାୟିତ୍ୱ କର୍ତ୍ତବ୍ୟ କରୁଥିଲେ, ସେ କର୍ତ୍ତବ୍ୟ ଦାୟିତ୍ୱରେ ଏବେ ଅବହେଳା ହେଇଛି, ଯେଉଁଟାକ ଗୋଟେ ଲକଡାଉନକୁ। କିନ୍ତୁ ଯଦି ଲଜିକାଲି ଆମେ ଦେଖିବା, ଲଜିକାଲି ଦୃଷ୍ଟିକୋଣରୁ ଯେଉଁଟା ଗାଇଡଲାଇନ୍ କହୁଛି, ଆମର ଯଦି 2 ସପ୍ତାହରୁ 5%ରୁ କମ୍ ରହୁଛି ପିଟିଆର, ସେଥିରେ ସରକାର ଲକଡାଉନ କରିବା କଥା। ତେଣୁ ସେ ଦୃଷ୍ଟିକୋଣରୁ ଲଜିକାଲି ସରକାର ଲକଡାଉନକୁ ଖୋଲା କରିଦେବାର ଲଜିକାଲ ଦୃଷ୍ଟିରୁ ଖୋଲିଦେବା କଥା। କିନ୍ତୁ ସେଟା କଲେ ମଧ୍ୟ ଆପଣଙ୍କର ଭୟ ରହିବ ଏଇଥିପାଇଁ ଯେ ଆମର ଏବେ ବି 5ଟା ଜିଲ୍ଲାରେ ଆପଣଙ୍କର ପଜିଟିଭ ସଂଖ୍ୟା ବଢୁଛି। କିନ୍ତୁ ସେଇ ଜାଗା ଗୁଡ଼ାରେ ମାଇକ୍ରୋ କଣ୍ଟେନମେଣ୍ଟ କିମ୍ବା କଣ୍ଟେନମେଣ୍ଟ କରିକି ଏବଂ ଆମର ରୀତିମତ ଯେଉଁ ସର୍ଭାଇଲାନ୍ସ ସିଷ୍ଟମଟାକୁ ଯଦି ଆମେ ସୁଦୃଢ଼ କରିଦେବା, ତାହେଲେ ଆମେ ନିଶ୍ଚିତ ରହିବା ଯେ ଥାର୍ଡ ୱେଭ୍ ଆମରକୁ ଆମେ ପ୍ରୋଟେକ୍ଟ କରିପାରିବା, ଥାର୍ଡ ୱେଭ୍ ଆସିବନି ବୋଲି। କିନ୍ତୁ ତାକୁ ନେଇକରି ଯଦି ଆମେ ଲକଡାଉନ କରିକି ବଢ଼େଇବା, ତାହେଲେ ସମସ୍ୟା ଦି ପଟୁ ବଢ଼ିବ। ଯୋଉଟା ଜଗନ୍ନାଥ ଭାଇ ବି କହୁଥିଲେ, ଗୋଟେ ପଟେ ହେଉଛି ଆମେ ଯଦି ମାଇଲ୍ଡ ସ୍କୋପ୍ ଦେବା, ସୁଯୋଗ ଦେବା, ତାହେଲେ ପଜିଟିଭ ସଂଖ୍ୟା ଯଦି ବଢ଼ିବ, କାହିଁକିନା ଆମେ ଏତେ ଜଲ୍ଦି ସମସ୍ତଙ୍କୁ ଭ୍ୟାକ୍ସିନେସନ କରିପାରୁନୁ। କିନ୍ତୁ ତାର ଅଲ୍ଟରନେଟ୍ ହେଉଛି ଯଦି ଆମେ କିଛି ଲୋକଙ୍କର ମାଇଲ୍ଡ ଆଟାକ୍ ହେବ ଏବଂ ସେମାନଙ୍କୁ ଯଦି ଆମେ ଉପଯୁକ୍ତ ଚିକିତ୍ସା ଦେଇପାରିବା, ତାହେଲେ ନ୍ୟାଚୁରାଲ ଇମ୍ୟୁନିଟିଟା ବଢ଼େଇ ପାରିବା ଏବଂ ଆମେ ଆଗକୁ ଏଇଟାକୁ ପ୍ରୋଟେକ୍ଟ କରିପାରିବା। ଦୁଇଟା ଲଜିକ୍ ଯଦି କରିପାରିବା। କିନ୍ତୁ ଆମକୁ ସରକାରୀ ସ୍ତରରେ ଅଧିକା ସଜାଗ ହେବାକୁ ପଡ଼ିବ।
ଆଜ୍ଞା
ଆମେ ଏଟାକୁ ସରକାର ଯେତେବେଳେ ଦେଖିବେ, ଆପଣ ପୁରା ଏଟାକୁ ଆରମ୍ଭରୁ ଏଟାକୁ ଲୋ ଆଣ୍ଡ ଅର୍ଡର ସିଚୁଏସନ ଭଳିଆ ଦେଖୁଛନ୍ତି, ଏଇଟା ଗୋଟେ ପବ୍ଲିକ ହେଲ୍ଥ ଇସ୍ୟୁ ଭଳିଆ ଦେଖୁନାହାନ୍ତି।
ଓକେ
ସରକାରଙ୍କୁ ୟାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଏଟା ହେଉଛି ପବ୍ଲିକ ହେଲ୍ଥ ଇସ୍ୟୁ। ତେଣୁ ପବ୍ଲିକ ହେଲ୍ଥର ଯେଉଁମାନେ ଅଛନ୍ତି ତାଙ୍କୁ ଏକ୍ସପର୍ଟଙ୍କର ମତକୁ ନେଇକରି କରିବା କଥା। କିନ୍ତୁ ଆମ ସରକାର ଏଟାକୁ ଗୋଟେ ଲୋ ଆଣ୍ଡ ଅର୍ଡର ସିଚୁଏସନ ଭଳିଆ ନେଇକରି ଯେଉଁମାନେ ବ୍ୟୁରୋକ୍ରେଟ୍ସ ଅଛନ୍ତି ତାଙ୍କର ମତାମତରେ ଏଟାକୁ ଚାଲିଛି, ସେଇଭଳିଆ କଲେ ଆପଣଙ୍କର ସମସ୍ୟା ବଢ଼ିବ। ତେଣୁ ଲକଡାଉନ ପ୍ରକ୍ରିୟାରେ ବି ସେମାନେ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ହେଲ୍ଥ ପବ୍ଲିକ ହେଲ୍ଥରେ ଅଛନ୍ତି, ଯେଉଁମାନେ ଏପିଡେମିଓଲୋଜି ଅଛନ୍ତି, ତାଙ୍କର ଓପିନିଅନ ନିଅନ୍ତୁ ଏବଂ ଆମର ସର୍ଭାଇଲାନ୍ସ ଯେଉଁ ସିଷ୍ଟମ ଅଛି ତାକୁ ଅନୁଧ୍ୟାନ କରନ୍ତୁ, କେଉଁ ଜାଗାରେ କେଉଁ ଭଳିଆ ବଢ଼ୁଛି ଏବଂ ଆମେ ଆଗାମୀ ଦିନରେ ସର୍ଭାଇଲାନ୍ସକୁ କେତେ ସୁଦୃଢ଼ କରିପାରିବା, ତା ପାଇଁ ସେମାନେ ସଜାଗ ରହିକି ସେଇଭଳିଆ ପଦକ୍ଷେପ ନିଅନ୍ତୁ। ତାପରେ ଖୋଲିଲେ କିଛି ସମସ୍ୟା ହେବନି।
ଆଜ୍ଞା
ଏବଂ ଏଥିରେ ଲୋକମାନଙ୍କୁ ଆଉ ଗୋଟେ ହେଉଛି ଯେ ଖାଲି ଲକଡାଉନ ଯେହେତୁ ବହୁତ ସମୟ ଧରିକି ହେଇଛି ଏବଂ ତଥ୍ୟ କହୁଛି ଯେ ଲୋକମାନେ ଏବେ ହଙ୍ଗାରକୁ ଗଲେଣି ଏବଂ ଅଲଗା ଡିଜିଜ୍କୁ ଗଲେଣି, ଗୋଟେ ପଟେ ଡେଙ୍ଗୁ ଆଉ ମ୍ୟାଲେରିଆର ପ୍ରଭାବ ଏଟାକ ସିଜିନ୍ ବଢ଼ି ବଢ଼ି ଚାଲିଲାଣି, ସେ ରୋଗ ଗୁଡ଼ାକ ପ୍ରତି ସରକାର ଅଧିକା ସଜାଗ ହେଇକି ଆମର ପବ୍ଲିକ ହେଲ୍ଥ ସିଷ୍ଟମଟାକୁ ସୁଦୃଢ଼ କରିବା ପାଇଁ ଅଧିକା ତତ୍ପରତାର ଆବଶ୍ୟକତା ରହିଛି। ତାହେଲେ ଆମେ ଗୋଟେ ପଟେ ଯଦି ଲକଡାଉନ ବି ଖୋଲି ଦଉଛୁ, ତାହେଲେ ସେତେ ବେଶୀ ସମସ୍ୟା ହେବନି। ଆମେ ସବୁବେଳେ ଲୋକମାନଙ୍କ ଉପରେ ଦୋଷ ଲଦି ଦେଇକି ଆମେ ଖସିବାର ପ୍ରୟାସଟାରୁ ନିବୃତ୍ତ ରହିବା ସରକାର ଦରକାର।
ନିହାତି ଗୋଟେ ପଟେ ଗୌରାଙ୍ଗ ସାର୍ ଏଭଳି କଥା କହିଥିବା ବେଳେ ମୁଁ ଜଗନ୍ନାଥ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି, ଗୋଟେ ପଟେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପର୍ଯ୍ୟାୟକ୍ରମେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି, ଭୟାବହତା କ'ଣ ରହିଛି, କିଭଳି ଭାବରେ ଟୀକାକରଣକୁ ତ୍ୱରିତ ଆକ୍ସନ କରିବା ଦରକାର, କିଭଳି ଭାବରେ ସେମାନଙ୍କ ପାଖରେ ଉପଯୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ସେବା ମଧ୍ୟ ପହଞ୍ଚାଇବା ଦରକାର, ଏ ସବୁ ଉପରେ ଫୋକସ୍ କରାଯାଉଛି। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ପର୍ଯ୍ୟାୟକ୍ରମେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେଭଳି ଭାବରେ ଆଲୋଚନା କରୁଛନ୍ତି, ଏଇଠୁ ହିଁ ଜାଣିବା ନିହାତି ଦରକାର, କାରଣ ସେକେଣ୍ଡ ୱେଭ୍ ତ ଚାଲିଛି, ତୃତୀୟ ଲହର ଲକ୍ଷଣ ମଧ୍ୟ କୋଉଠି ନା କୋଉଠି ଇଣ୍ଡିଆରେ ଦେଖିବାକୁ ମିଳିଲାଣି ମଧ୍ୟ, ତାର ମଧ୍ୟ ଆଭାସ ଆସୁଛି। ୟୁକେରେ ମଧ୍ୟ ଗୋଟେ ପଟେ ଯଦି ଦେଖିବା ଫୋର୍ଥ ୱେଭ୍ ଆସିବାର ମଧ୍ୟ ଚାନ୍ସେସ୍ ଅଛି ବୋଲି ମଧ୍ୟ ଯାହା ଶୁଣିବାକୁ ମିଳିଲାନି। ଏଭଳି ସ୍ଥିତିରେ ଯେଭଳି ଯେଉଁ ଟାଇମ୍ରେ ଦେଶର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆମେ ସାଧାରଣ ଲୋକଙ୍କୁ ନିହାତି ଭାବରେ ବୁଝିଯିବା ଦରକାର ଯେ ଭୟାବହତା ଏପର୍ଯ୍ୟନ୍ତ ଟଳି ନାହିଁ।
ଦେଖନ୍ତୁ, ଆମକୁ ସଦାବେଳେ ମୁଁ ଦୁଇଟା ଜିନିଷ କୁହେ, ଆମେ ଲିଗାଲ ବାଟରେ ଯିବା, ଆମେ ସାଇନ୍ସ ବାଟରେ ଯିବା। ଏଇ ସାଇନ୍ସ ବାଟ ଯଦି ଆପଣ ଦେଖିବେ, ଆମେ ସ୍ମଲ୍ ପକ୍ସ ଯେତେବେଳେ ହେଇଥିଲା ଏପିଡେମିକ୍, ସେତେବେଳୁ ମାନେ ଡକ୍ଟର ମାନେ ପର୍ଟିକୁଲାରଲି ୟୁକେରେ ଆଉ ଫିଲିପାଇନ୍ସରେ ସେମାନେ ଭ୍ୟାକ୍ସିନ୍ ମନା କରିଦେଲେ ଏବଂ କ'ଣ କଲେ, ମାନେ ହାଇଜିନ୍, ସାନିଟେସନ୍ ଆଉ ନ୍ୟୁଟ୍ରିସନ୍ ଆଉ ଆଇସୋଲେସନ୍ ଅଫ୍ ପେସେଣ୍ଟ, ଏଇ ଯେଉଁ ଜିନିଷଟା ଏପର୍ଯ୍ୟନ୍ତ ସେଟା ଭ୍ୟାଲିଡ୍। କାହିଁକି ନା ଆପଣ ଦେଖନ୍ତୁ, ଖାଲି ଯିଏ ଅସୁସ୍ଥ ତାକୁ ହିଁ ଆଇସୋଲେଟ୍ କରିବାର ମାନେ ପ୍ରଚଳନ ଅଛି।
ଆଜ୍ଞା।
ୟା ନୁହଁ ଯେ ଯାହାର କିଛି ସିମ୍ପଟମ୍ ନାହିଁ, ଯେଉଁମାନଙ୍କର ସିମ୍ପଟମ୍ ନାହିଁ ତାଙ୍କୁ ଆପଣ ଘର ଭିତରେ ବନ୍ଦୀ କରିଦେବେ। ଆଉ ସେତେବେଳେ ଏଇସବୁ ମେଜରରେ ଦେଖାଗଲା ଯେ ଯୋଉ ଜାଗାରେ ଏସବୁ ମେଜର ନିଆଗଲା, ସ୍ମଲ୍ ପକ୍ସର ଇନ୍ସିଡେନ୍ସ ଆଉ ମୋର୍ଟାଲିଟି ସାଂଘାତିକ ରକମ ଡ୍ରପ୍ କରିଗଲା, କିନ୍ତୁ ଅନ୍ୟ ଜାଗାରେ ସେମିତି ସେ ଚାଲିଲା।
ଓକେ। ହୁଁ
ଏବଂ ଯେତେବେଳେ WHO vaccination campaign ଆରମ୍ଭ କଲା 1969ରେ, ସେ ଦେଖିଲା ଭ୍ୟାକ୍ସିନେସନ କାମ କରୁନି। 1972ରେ ଏଇ ସବୁ ଜିନିଷ ଆଡପ୍ଟ କଲା WHO। Exactly ସେ ଦେଖିଲା ଏଇ ସବୁ ପକେଟରେ ସେମାନେ ଏହା କରୁଛନ୍ତି, କମିଯାଉଛି, ସେ ବି ସେଥିରେ ଗଲା।
ହୁଁ
ତେଣୁ ଏଇ ଯୋଉ ଲକଡାଉନର ଯେ ଯେତିକି ପଇସା ଆମେ ମାନେ ହରେଇଛୁ, କୋଟି କୋଟି ଟଙ୍କାର ଲସ୍ ହେଇଛି, ସେଇ ଯୋଉ ଲସ୍ରେ ଆମେ ଯଦି ଫାର୍ମର ମାନଙ୍କଠୁ ପାଖରୁ ସେଫ୍ ଆଉ ଫ୍ରେଶ୍ ଫୁଡ ନେଇକି ଆଣିକି ଆମେ ମାର୍କେଟରେ ରଖିପାରିଥାନ୍ତୁ, ଆଉ ଲୋକଙ୍କୁ ମାନେ ସେଇ ଯେଉଁମାନଙ୍କର ପଇସା ନାହିଁ ତାଙ୍କୁ ଆମେ ଖାଇବାକୁ ଦେଇଥାନ୍ତୁ, ଡାଏଟ୍ ଦେଇଥାନ୍ତୁ, ତାହେଲେ ଅନ୍ୟ ପ୍ରକାର ଗୋଟେ ସିଚୁଏସନ୍ ଆସିଥାନ୍ତା।
ହୁଁ
ଏବଂ ଆମେ ବହୁତ ଅଂଶରେ ବଞ୍ଚିଛୁ, କାହିଁକିନା ଏଇ ଯୋଉ ସ୍ୱଚ୍ଛ ଭାରତ ମିଶନରେ ଯୋଉ ପ୍ରକାର ସାନିଟେସନ ଆଉ ହାଇଜିନ୍ ଇଏ କରାହେଲା, ସେଟା ଆମକୁ ବଞ୍ଚେଇଛି।
ଆଜ୍ଞା।
ଫାର୍ଷ୍ଟ ୱେଭ୍ରେ ସେଟା ଆମକୁ ବଞ୍ଚେଇଛି।
ହୁଁ
ତେଣୁ ଏଇ ଯୋଉ ନ୍ୟୁଟ୍ରିସନ ଉପରେ ଷ୍ଟଡି ମୂଳରୁ, ମାନେ ଯେତେବେଳେ କରୋନା ଆସିଲା ସାଙ୍ଗେ ସାଙ୍ଗେ ନ୍ୟୁଟ୍ରିସନ ଉପରେ ଷ୍ଟଡି ହେଇଛି, ମାଇକ୍ରୋବାୟୋମ ଉପରେ ଷ୍ଟଡି ହେଇଛି। ସେମାନେ କହିଛନ୍ତି, ପୁରା ସାଇଣ୍ଟିଫିକାଲି ଏକ୍ସପ୍ଲେନ କରାହେଇଛି କୋଉ ପ୍ରକାର ଖାଦ୍ୟ ଦରକାର, କୋଉ ପ୍ରକାର ମାନେ କ'ଣ ଆଭଏଡ କରିବା କଥା। ଜଙ୍କ ଫୁଡ, ପ୍ରୋସେସ ଫୁଡ ମନା କରାହେଇଛି, ବାହାର ଜିନିଷ ଖାଆନ୍ତୁନି, ଜଙ୍କ ଫୁଡ ଖାଆନ୍ତୁନି, ପ୍ରୋସେସ ଫୁଡ ଖାଆନ୍ତୁନି, ଏଇ ସବୁ ଭେଜିଟେବଲ ଖାଆନ୍ତୁ, ଫର୍ମେଣ୍ଟେଡ ଭେଜିଟେବଲ ଖାଆନ୍ତୁ।
ନିହାତି ଭାବରେ ବର୍ତ୍ତମାନ ଆମେ ଯୋଉଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ନିହାତି ଭାବରେ ଆମର ନିହାତି ଭାବରେ ଆଜ୍ଞା
ଏଇ ସବୁ ଜିନିଷ ଯଦି ଆମେ କରିବା, ସାଇନ୍ସ ଅନୁସାରେ ଯିବା, ଆମର କିଛି ପ୍ରୋବ୍ଲେମ ହବ।
ନିହାତି ଭାବରେ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛ ସୁନ୍ଦର କରିବା ସହିତ ହେଲ୍ଦି ଫୁଡ୍ ମଧ୍ୟ ଡାଇଟ୍ ଭାବରେ ନେବା ନିହାତି ଭାବରେ ଉଚିତ। ଡକ୍ଟର ଚୌଧୁରୀଙ୍କ ପାଖକୁ ଆସିବି। ସାର୍, ଆପଣ ଯେଭଳି ଭାବରେ କହୁଥିଲେ ଭ୍ୟାକ୍ସିନେସନର ଆବଶ୍ୟକତା ନିହାତି ଭାବରେ ପଡ଼ି ରହିଛି, କିନ୍ତୁ ଆମ ଦେଶରେ ଯଦି ଦେଖିବା ନିହାତି ଭାବରେ କିଛି ଗ୍ରୁପ୍ ଏଜ୍ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ସେମାନଙ୍କୁ କରାଯାଇଛି, ଆହୁରି ମଧ୍ୟ ଅନେକ କିଛି ଏଜ୍ ଗ୍ରୁପ୍ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟ୍ ହେଇପାରିନାହାନ୍ତି। ଏଭଳି ସ୍ଥିତିରେ କିଭଳି ରହିବ କରୋନା ମୁକାବିଲା? ଆଗକୁ ଆସୁଛି ଥାର୍ଡ ୱେଭ୍।
ଦେଖନ୍ତୁ, ଆଗକୁ ଦ୍ୱିତୀୟ ଲହରୀ ଚାଲିଛି, ତୃତୀୟ ଲହର ଭୟାବହ ଅଛି।
ହୁଁ
ଭ୍ୟାକ୍ସିନେସନ୍ ଏବେ ସ୍ଲୋ ହେଇଯାଇଛି, ସବୁ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇପାରିନି, ସବୁ ଲୋକ ମାନେ 10% ଲୋକଙ୍କୁ ଭ୍ୟାକ୍ସିନ୍ ବି ଏପର୍ଯ୍ୟନ୍ତ ଦିଆଯାଇପାରିନି।
ହୁଁ
ତ ଏଇଟା ଗୋଟେ ଯୁଦ୍ଧକାଳୀନ ଭିତ୍ତି ଏବଂ ଆମେ ଜାଣିଛେ ଗୋଟେ ପ୍ୟାଣ୍ଡେମିକ୍ରେ ଏମିତି କିମ୍ବା ଏପିଡେମିକ୍ ଯେଉଁ ହଉ, ଗୋଟେ ଲହରୀ ପରେ ଲହରୀ ଆସିବ, କିନ୍ତୁ ମାନେ ନୁହେଁ କି ସବୁ ଲହରୀର ସମାଧାନ ଲକଡାଉନ୍, କାହିଁକିନା ଆମକୁ ବି ଲୋକଙ୍କର ଜୀବିକା ଦେଖିବାକୁ ପଡ଼ିବ।
ଓକେ। ହୁଁ
ତେଣୁ ମୁଁ ପ୍ରଥମ ପ୍ରାଧାନ୍ୟ ଦେଇଛି ଭ୍ୟାକ୍ସିନେସନ୍ ଜିନିଷଟାକୁ ଆମକୁ ବଢ଼ାଇବାକୁ ପଡ଼ିବ, ଯେମିତି ତୃତୀୟ ଲହରୀ ଆସିଲେ ଆମେ ଯେଉଁ ଲକଡାଉନ୍ ପ୍ରୋସେସଟାକୁ ଆଉ ବେଶୀ କିଛି ଇମ୍ପୋଜ କରିବାନି, ଯେଉଁଥିରେ ଲୋକମାନେ ବେଶୀ କ୍ଷୟକ୍ଷତି ହେଉଛନ୍ତି।
ହୁଁ ହୁଁ
ତେଣୁ ଦେଖନ୍ତୁ, ଏବେ ଆମେ ଯେଉଁଟା ଏଇ ଜିନିଷଟାକୁ ସରକାର ଆଖି ଆଗରେ ରଖି, ମୁଁ ଜାଣିନି କ'ଣ ଡିସିସନ୍ ନେବେ, କିନ୍ତୁ ଯାହା ଡିସିସନ୍ ନେବେ, ବିଭିନ୍ନ ପ୍ରକାର ତଥ୍ୟ କଲେକ୍ସନ୍ କରୁଛନ୍ତି, ଯାହା ଡିସିସନ୍ ନେବେ ସେଇଟା ନିହାତି ବହୁତ ଭଲ ହେବ, ଲୋକଙ୍କର ଜୀବନ ଜୀବିକାକୁ ଦେଖି ଡିସିସନ୍ ନେବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ସେଇଟାକୁ ମାନିବା ନିହାତି ଦରକାର। ତ ଏଇ ଯେଉଁ ଯୁଦ୍ଧ ଗୋଟେ ଆମେ କରିବାକୁ ଯାଉଛେ, ପ୍ରଥମ ଯୁଦ୍ଧ ସରିଛି, ଦ୍ୱିତୀୟ ଯୁଦ୍ଧରୁ ବାହାରୁଛେ, ତୃତୀୟ ଯୁଦ୍ଧ ଚତୁର୍ଥ ଯୁଦ୍ଧ ସାମ୍ନାକୁ ଅଛି। ତ ଏଇ ଯୁଦ୍ଧରେ ଆମ ରଣନୀତିକୁ କିଛି ଗୋଟେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମେ ଯୁଦ୍ଧ କରୁଛେ ମଣିଷ ସହିତ, ଗୋଟେ ଭାଇରସର ଯୁଦ୍ଧ ହେଉଛି।
ହୁଁ
ଭାଇରସ ପାଖରେ ଗୋଟେ ଅସ୍ତ୍ର ଅଛି, ସେଇଟା ହେଉଛି ମ୍ୟୁଟେସନ କିମ୍ବା ଭାରିଆଣ୍ଟ।
ଭାଇରସ ପାଖେ ସେ ଅସ୍ତ୍ର ଅଛି, ସେ ଯଦି ମ୍ୟୁଟେସନ କରିବ, ଭ୍ୟାରିଏଣ୍ଟ କରିବ, ନୂଆ ନୂଆ ମ୍ୟୁଟେସନ ହବ, ତ ସେ ବଢି ବଢି ସଂକ୍ରମଣ ବଢି ବଢି ଚାଲିବ, ଲହରୀ ପରେ ଲହରୀ ଆଣିବ। ଆମ ପାଖରେ କିନ୍ତୁ ଦୁଇଟା ଅସ୍ତ୍ର ଅଛି, ଗୋଟେ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଆଉ ଗୋଟେ ହେଉଛି ଭ୍ୟାକ୍ସିନେସନ।
ହୁଁ ହୁଁ ହୁଁ
କିନ୍ତୁ ଯାହା ପାଖରେ ଗୋଟିଏ ଅସ୍ତ୍ର ଅଛି, ସେଇ ଶତ୍ରୁ ସାମ୍ନାରେ ମଣିଷ କାହିଁ ପରାଜିତ ହୋଇଯାଉଛି ତା ପାଖରେ ଦୁଇଟା ଅସ୍ତ୍ର ଅଛି? କାହିଁକିନା ଆମ ପାଖରେ ଅସ୍ତ୍ର ରହିବାଟା ବଡ଼ କଥା ନୁହେଁ, ଅସ୍ତ୍ର କେମିତି ପ୍ରୟୋଗ କରିବା ସେଇଟା ବଡ଼ କଥା। ଯଦିଓ ଆମ ପାଖରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ଆମେ ଜାଣିଛେ, ମାନିଛେ, ତା ଫର୍ମୁଲା କ'ଣ, ସେଇ ସିମ୍ପଲ SMS formula ଏବଂ ଭ୍ୟାକ୍ସିନେସନ ଅଛି, ଆମେ ତାକୁ ଠିକ୍ସେ ପ୍ରୟୋଗ କରିପାରୁନେ। ଯେତେ ଦୂର ପ୍ରୟୋଗ କରିବା କଥା, ଯେମିତି ଦେବା କଥା ସେମିତି ଆମେ ଦେଇପାରୁନେ, ଯାହାଫଳରେ ଆମକୁ ହାରିବାକୁ ପଡୁଛି। ଯଦି ଆମେ ସେଇଟା ଠିକ୍ ଭାବରେ ପ୍ରୟୋଗ କରିପାରିବା, ତ ଭାଇରସ ଯେତେ ମ୍ୟୁଟେସନ ହଉ, ଯେତେ ଭ୍ୟାରିଏଣ୍ଟ ଆସୁ, ଯେତେ ଲହରୀ ଆସୁ, ନିଶ୍ଚିତ ଭାବରେ ସବୁ ଲହରୀ ଆମେ ଜିତିବା।
ହୁଁ ହୁଁ
ଏବଂ ଲୋକମାନେ ବୁଝିବା ଦରକାର, ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଶିଖିଛେ ଦେଢ଼ ବର୍ଷ ଭିତରେ, ବିହେଭିୟର ମାନେ କ'ଣ? ଗୋଟେ ଆଚରଣ କିମ୍ବା ବ୍ୟବହାର। ଏଇଟା କିଛି ଖରାପ ଜିନିଷ ଆମେ ଶିଖିନେ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜେସନ କରିବା, ଏଇଟା କରିବା ଦ୍ୱାରା କୋଭିଡ ସହିତ ବିଭିନ୍ନ ରୋଗରୁ ବି ଆମେ ମୁକ୍ତି ପାଇପାରୁଛେ। ସେଇଟା ଜଗନ୍ନାଥ ବହୁତ ଭଲ ଭାବରେ କହିବେ। ତେଣୁ ଏଇ ବ୍ୟବହାରଟାକୁ ଆମେ କେବେ ଛାଡ଼ିବାନି, ଆମେ ଆଦରିକି ରଖିବା, ଜୀବନ ସାରା ବି ଆଦରି ରଖିବା।
ଆଜ୍ଞା। ହୁଁ ହୁଁ
କେବଳ ସେତିକି ନୁହେଁ, ମୁଁ କହିବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ସହିତ ଆମେ ଯଦି କାଲି ସକାଳେ malaria appropriate behaviour, dengue appropriate behaviour ଏବଂ ଆଉ ଯାହା ସବୁ ଏଣ୍ଡେମିକ୍ ଡିଜିଜ୍ ରହୁଛି, ସବୁ ଡିଜିଜ୍ ପାଇଁ ଯଦି ଗୋଟେ ଗୋଟେ ଆପ୍ରୋପ୍ରିଏଟ୍ ବିହେଭିୟର ତିଆରି କରାଯାଆନ୍ତା ଏବଂ ଲୋକମାନେ ତାକୁ ଭଲ ଭାବରେ ମାନନ୍ତେ, ତ ନିହାତି ଭାବରେ ଆମ ରାଜ୍ୟ ଆଗକୁ ଗୋଟେ ଆରୋଗ୍ୟ ଓଡ଼ିଶା ହେଇପାରିବ କିମ୍ବା ଆମେ ବହୁ ଶୀଘ୍ର ବିଭିନ୍ନ ପ୍ରକାର ଡିଜିଜ୍ରୁ ଆମେ ମୁକ୍ତି ଲାଭ କରିପାରିବା।
ହୁଁ ହୁଁ okay. ହୁଁ ହୁଁ
ଏବେ କୋଭିଡର ଚିନ୍ତା ନ ଶୁଣୁ, ଭୟାବହ ନ ଶୁଣୁ, ସେପଟେ ଜାଇକା ଭାଇରସ ଟେନସନ, ଏପଟେ ଡେଙ୍ଗୁ ଭାଇରସ ଟେନସନ, ବେଳେବେଳେ ମଝିରେ ସ୍ୱାଇନ୍ ଫ୍ଲୁ ବି ଆସୁଛି।
ଆଜ୍ଞା।
ତ ବିଭିନ୍ନ ପ୍ରକାର ଯେଉଁ ରୋଗ ରହୁଛି, ନିହାତି ଭାବରେ ଯିଏ ବି ହୁଅନ୍ତୁ, ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସମସ୍ତେ ଘାଣ୍ଟି ହେଇଯିବେ। ତେଣୁ ଆ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ସହିତ ଜନସାଧାରଣ ବି ସେତିକି ତତ୍ପର ହେବା ଦରକାର। ସେମାନେ ଜାଣି ଦିଅନ୍ତୁ ଯେ କ'ଣ କେମିତି ଆମେ ପ୍ରିଭେନ୍ସନ କରିବା। କାହିଁକିନା ମୁଁ ଡାକ୍ତର ହିସାବରେ ସବୁବେଳେ ପାଇଁ କହିବି, prevention is better than cure. ତେଣୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ କୋଭିଡ ପ୍ରିଭେଣ୍ଟ କରିବା, ସଂକ୍ରମିତ ହେବାନି। ଡେଙ୍ଗୁ ପାଇଁ କ'ଣ କ'ଣ ବିହେଭିୟର ରହିବା ଦରକାର, ଆମେମାନେ କ'ଣ କ'ଣ କରିବା ଦରକାର, ମ୍ୟାଲେରିଆ ଦାଉରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ କରିବା ଦରକାର। ତେଣୁ ଏଇ ଯଦି ବିହେଭିୟର ଆମେ ଶିଖିବା, ସଂକ୍ରମିତ ହେବାନି, ତ ଆଗକୁ ଆମେ ନିହାତି ଭାବରେ ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିବା। ତେଣୁ ଏଇ ଦେଢ଼ ବର୍ଷ ଭିତରେ ଯେଉଁ ଆମେ ଯୁଦ୍ଧ କଲେ, ଯେଉଁ ଫାଇଟ୍ କଲେ କିମ୍ବା ଯେଉଁ ଫାଇଟ୍ କରୁଛେ, ତେଣୁ ଏଠି ଗୋଟିଏ ଯୁଦ୍ଧରୁ ଗୋଟିଏ ମହାମାରୀ ଏଗେନଷ୍ଟ କୋଭିଡ ଯେଉଁ ଯୁଦ୍ଧ କରୁଛେ, ସେଠୁ ବିଭିନ୍ନ ପ୍ରକାର ମହାମାରୀ ଯେଉଁଟା ରହୁଛି ଏଣ୍ଡେମିକ୍ ମହାମାରୀ, ତା ଏଗେନଷ୍ଟରେ ବି ଯୁଦ୍ଧ କରିବା ଆମକୁ ଶିଖିବାକୁ ପଡ଼ିବ। ଏବଂ ଯଦି ସେତିକି ଆମେ ଶୃଙ୍ଖଳା ସହିତ ରହିବା, ସେତିକି ଯଦି ନିୟମ କାନୁନ ମାନିବା, ତ ନିହାତି ଭାବରେ ଆମର ଆଗକୁ ଆମେ ଗୋଟେ ଭଲ
ଓକେ ଡକ୍ଟର ଚୌଧୁରୀ, ଯାହା ବାହାରୁଛି କୋଭିଡକୁ ନେଇ, ଯାହା ବି ଗାଇଡଲାଇନ୍ସ ବାହାରୁଛି ସରକାରଙ୍କ ତରଫରୁ, ଆମେ ସମସ୍ତେ ତାକୁ ମାନୁଛନ୍ତି।
ନ୍ୟାଚୁରାଲ ପରିସ୍ଥିତି ଫେରିପାରିବା।
କିନ୍ତୁ ଯଦି ଦେଖିବା, ଗୋଟେ ପ୍ରକାର ଲକଡାଉନ ପ୍ରୋସେସରେ ମଧ୍ୟ ଆମେ ସମସ୍ତେ ଅଛନ୍ତି। ଛୋଟ ଶିଶୁ ମଧ୍ୟ ଘରେ ଘରେ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଘରେ ବନ୍ଦୀ ଭଳି ରହିଛନ୍ତି। ସେମାନଙ୍କ ପାଠପଢ଼ା, ଷ୍ଟଡି ଯଦି କହିବା, ସେ ସବୁ ମଧ୍ୟ ହ୍ୟାମ୍ପର ହେଉଛି। ଏଭଳି ସ୍ଥିତିରେ ଯେଭଳି ଭାବରେ ଥାର୍ଡ ୱେଭ୍ ଯେଭଳି ଭାବରେ ଶୁଣା ହେଉଥିଲା, ଶିଶୁମାନଙ୍କ ପାଇଁ ଅଧିକ କ୍ଷତିକାରକ ହେବ, କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନେ ଯେଉଁ ରହୁଥିଲେ ସେମାନଙ୍କ ମାନସିକ ସ୍ଥିତି ଉପରେ ମଧ୍ୟ କୋଉଠି ନା କୋଉଠି କୁପ୍ରଭାବ ପଡୁଥିଲା। ଏବେ ଯଦି ଦେଖିବା ଡେଲ୍ଟା ପ୍ଲସ୍ କଥା କହିବା, ଡେଲ୍ଟା ପ୍ଲସ୍ ଆତଙ୍କ ବୋଲି କୁହାଯାଉଛି। ତା ସହିତ ଯଦି ଦେଖିବା ଆମର ଲାମ୍ବଡା ଭ୍ୟାରିଆଣ୍ଟ କଥା ମଧ୍ୟ କୁହାଯାଉଛି। ଏଇସବୁ ଯେଉଁ ସବୁ ଇନଫର୍ମେସନ ଆସୁଛି, ଏସବୁକୁ ଆମେ ନେଇ କେତେ ସତର୍କ ରହିବା ଦରକାର? ଯେଉଁ ସବୁ ଗାଇଡଲାଇନ୍ସ ଆସୁଛି, ଯେଉଁ ସବୁ ଇନଫର୍ମେସନ ସବୁ ମଧ୍ୟ ବାହାରୁଛି ସରକାରୀ ସ୍ତରରେ, ତାକୁ ଆମେ କେତେ ଆକ୍ସେପ୍ଟ କରିବା ଦରକାର? ବାସ୍ତବିକ ଲାମ୍ବଡା ଯେଉଁ କୁହାଯାଉଛି, ଏହା ମଧ୍ୟ ଆସିବ ଯଦି ନିହାତି ଭାବରେ ବହୁତ କ୍ଷତି କରିବ, ଏଇସବୁ ଯେଉଁ ଶୁଣିବାକୁ ମିଳୁଛି, ଏଥିରେ କେତେ ସତ୍ୟତା ରହୁଛି ଆକ୍ଚୁଆଲି?
ଦେଖନ୍ତୁ, ମୁଁ ଆରମ୍ଭରୁ ବି କହିଛି, ଆପଣଙ୍କର ଭାଇରସ ସଂସାରରେ ବଞ୍ଚିବା ପାଇଁ ସେ ମ୍ୟୁଟେସନ କରିଚାଲିବ।
ଆଜ୍ଞା।
ଲାମ୍ବଡା ଡେଲ୍ଟା ପ୍ଲସ୍ ଆସି, ଲାମ୍ବଡା ଆସି, କାପା ଆସି, କାଲି ଲାମ୍ବଡା ପ୍ଲସ୍ ଆସିବ, କାପା ପ୍ଲସ୍ ଆସିବ, କୋଉ ଲାମ୍ବଡା ସ୍କୋୟାର ଆସିବ।
ହୁଁ ହୁଁ ହୁଁ
ତେଣୁ ତା ପାଇଁ ଆମେ ବ୍ୟସ୍ତ ହେବାନି, କିଏ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ହେଲା, କିଏ ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେଲା।
ହୁଁ
କିନ୍ତୁ ଆମେ ଜାଣିଛେ ଯେତେ ପ୍ରକାର ଭାଇରସ ମ୍ୟୁଟେସନ ହେଲେ ବି ତା ଏଗେନଷ୍ଟରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ଓକେ।
ଆମର କୋଉ ଭ୍ୟାକ୍ସିନ 60%, କିଏ 80%, କିଏ 90% ଇଫେକ୍ଟିଭ।
ହୁଁ
90% କୋଉ ଭ୍ୟାକ୍ସିନ ଇଫେକ୍ଟିଭ ନାହିଁ, କିନ୍ତୁ ଗୋଟିଏ ଭ୍ୟାକ୍ସିନ ଯୋଉଟା Covid appropriate behaviour, social vaccine ଯୋଉଟା ଆମେ କହୁଛେ, ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, କରିବା, ଏଇଟା ହେଉଛି 95% ଇଫେକ୍ଟିଭ।
ଓକେ। ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା।
ତେଣୁ ଆମକୁ ଏଇ ନିୟମଟା ମାନିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ଯୋଉ କହୁଛନ୍ତି ତୃତୀୟ ୱେଭ୍, ଚତୁର୍ଥ ୱେଭ୍ କିଏ ଆଫେକ୍ଟେଡ ହେବ, ଲୋକ କହୁଛନ୍ତି ପ୍ରଥମ ୱେଭ୍ରେ ବୃଦ୍ଧମାନେ ଆଫେକ୍ଟେଡ ହେଲେ, ଦ୍ୱିତୀୟ ୱେଭ୍ରେ ଯୁବକମାନେ ଆଫେକ୍ଟେଡ ହେଲେ, ତୃତୀୟ ୱେଭ୍ ଶିଶୁମାନେ ଆଫେକ୍ଟେଡ ହେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ଆକଳନ କିମ୍ବା ଗୋଟେ ଗବେଷଣା। କିନ୍ତୁ ମୁଁ ଏଠି ଯୁବ, ବୃଦ୍ଧ, ଶିଶୁ କହିବିନି।
ଓକେ।
ମୁଁ କହିବି କିଏ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛନ୍ତି, କିଏ ମାନୁନାହାନ୍ତି।
ଯିଏ ମାନୁନାହାନ୍ତି ସିଏ ଓକେ, ନିହାତି ଭାବେ।
ଯିଏ ମାନୁଛନ୍ତି ସେ ଆଫେକ୍ଟେଡ ହେବେନି, ଯିଏ ମାନୁନାହାନ୍ତି ସେ ଆଫେକ୍ଟେଡ ହେବେ। ତେଣୁ ସମସ୍ତେ ଯଦି ଆମେ ମାନିବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଆମକୁ ବଞ୍ଚେଇ ପାରିବା, ଆମ ପରିବାରକୁ ବଞ୍ଚେଇ ପାରିବା ଏବଂ ଶିଶୁମାନଙ୍କୁ ବି ବଞ୍ଚେଇ ପାରିବା। ଯେହେତୁ ତାଙ୍କୁ ଭ୍ୟାକ୍ସିନେସନ ଦିଆଯାଏନି, ତ ଆକଳନ କରୁଛେ ତୃତୀୟ ୱେଭ୍ରେ ଆଫେକ୍ଟେଡ ହେବେ।
ଓକେ, ତେବେ କୌଣସି ପ୍ରକାର ଭ୍ୟାରିଏଣ୍ଟ ଆସିଲେ ମଧ୍ୟ ତାହା ଆମକୁ କୌଣସି ପ୍ରକାର ଆଫେକ୍ଟ କରିପାରିବ ନାହିଁ, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଠିକ ଭାବରେ ଅନୁପାଳନ କରୁଛନ୍ତି, ଠିକ ଭାବରେ ମାନୁଛନ୍ତି।
ତେଣୁ ନିହାତି ଯଦି ଆମେ ମାନିବା, ଆମେ ମାନେ ବି ଶିଶୁମାନଙ୍କୁ ବଞ୍ଚେଇ ପାରିବା।
ତେବେ ଜଗନ୍ନାଥ ସାର୍, କେବଳ ଯଦି ଦେଖିବା ଟିପିଆର ରେଟ୍ ତ କମ୍ ରହୁଛି, କିନ୍ତୁ ଡେଥ୍ ରେଟ୍ ୟା ଭିତରେ ଯଦି ଦେଖିବା ବିଶ୍ୱରେ ଡେଥ୍ ରେଟ୍ ବଢି ବଢି ଚାଲିଛି। ଡେଥ୍ ରେଟ୍ ବଢିବାର କାରଣ କ'ଣ? ଯଦି ଦେଖିବା ବିଶ୍ୱର ସ୍ଥିତି ମଧ୍ୟ କୋଉଠି ନା କୋଉଠି ସାଂଘାତିକ ଅବସ୍ଥା ରହିଛି। ଦେଶ କଥା ମଧ୍ୟ ଯଦି ଦେଖିବା, ଦେଶର ମଧ୍ୟ ସେଇଭଳି ଭାବରେ ଡେଥ୍ ରେଟ୍ କିନ୍ତୁ କମୁନି ସାର୍।
ଏଇ ଡେଥ୍ ରେଟ୍ ବିଷୟରେ ସିବିକେ ମହାନ୍ତି ସାର୍ ବହୁତ ଆଗରୁ କହିସାରିଥିଲେ। ସେ କହିଲେ ଯେ ସବୁ ଡେଥ୍ ଯେ କୋଭିଡ ଡେଥ୍ ସେଟା ଠିକ୍ ନୁହଁ ଏବଂ ଯେଉଁମାନଙ୍କର କୋମର୍ବିଡିଟି ଅଛି, ଯେଉଁମାନେ ଅଲରେଡ଼ି ସିରିୟସ୍ ହେଇକି ହସ୍ପିଟାଲରେ ଥିଲେ ଅନ୍ୟ ସବୁ ରୋଗରେ, ସେମାନେ ପ୍ରାୟ ସବୁ ସେ କୋମର୍ବିଡିଟିରେ ମରିଛନ୍ତି। ତାଙ୍କର ଆଗରୁ ଯେଉଁ ସିରିୟସ୍ ଇଏ ଥିଲା ସେଥିରେ ମରିଛନ୍ତି ସେମାନେ। ଏଇଟା ଖାଣ୍ଟି କଥା, ଏଇଟା ବହୁତ ଆଗରୁ କହିବାର ଥିଲା। ଏବଂ ଆମେ ଯେଉଁ ଦେଖୁଛୁ ସହରମାନଙ୍କରେ, ସପୋଜ ଭୁବନେଶ୍ୱରରେ ଡେଥ୍ ରେଟ୍ଟା ବେଶୀ ରହୁଛି। ଭୁବନେଶ୍ୱରରେ ଆଜ୍ଞା ସବୁ ଯାକ ହସ୍ପିଟାଲ ଭୁବନେଶ୍ୱରରେ, ସବୁ ଡିଷ୍ଟ୍ରିକ୍ଟରୁ ପେସେଣ୍ଟ ଆସୁଛନ୍ତି, ସିରିୟସ୍ ପେସେଣ୍ଟ ଏଇଠି ଆସୁଛନ୍ତି। ଏଇଠି ସେମାନଙ୍କର ଯଦି କିଛି ହେଉଛି ତାହେଲେ ସେ ଷ୍ଟାଟିଷ୍ଟିକ୍ସଟା ଭୁବନେଶ୍ୱର ଏଗେନଷ୍ଟରେ ଲାଗିଯାଉଛି, କଟକ ବି ସେୟା। ତେଣୁ ଆମେ ଏତେ ଭୟଭୀତ ହେବାର କିଛି ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, natural immunity is the best immunity. କାହିଁକି ଆପଣ ଯଦି କୋଭିଡ ହେଇସାରିଛି ତାହେଲେ ଷ୍ଟାଟିଷ୍ଟିକ୍ସ କହୁଛି ୟୁକେରେ 0.14% ଖାଲି ସେମାନେ ପାଇଛନ୍ତି, କୋଭିଡ ହେଲା ପରେ ବି ଆଉ ଥରେ ଟିକେ କୋଭିଡ ହେଇଛି। ଇଣ୍ଡିଆରେ ଏବେ ଜଣାପଡ଼ୁଛି ପାଖାପାଖି 1% ଖାଲି ସେମିତି ହେଉଛି। ତେଣୁ ଆମର ସେରୋ ସର୍ଭେ ଷ୍ଟଡି କହୁଛି 67 to 78% ଲୋକ ଏକ୍ସପୋଜ ହେଇସାରିଛନ୍ତି, ଛୁଆମାନଙ୍କ ଭିତରେ 50ରୁ 52% ଏକ୍ସଟେଣ୍ଡ ହେଇସାରିଛନ୍ତି। ତେଣୁ ଆମମାନଙ୍କ ଭିତରେ ନ୍ୟାଚୁରାଲ ଇମ୍ୟୁନିଟି କ'ଣ, ସବୁ ଭ୍ୟାରିଆଣ୍ଟ ଏଗେନଷ୍ଟ ଇମ୍ୟୁନିଟି, ସବୁ ଭାଇରସ। ଆପଣ ଯଦି ମୋର ଯଦି କୋଭିଡ ହେଇଛି, ମୋର ଜିକା ଭାଇରସକୁ ଡରିବା ଦରକାର ନାହିଁ କି ନିପା ଭାଇରସକୁ ଡରିବା ଦରକାର ନାହିଁ, କାହିଁକିନା ଇନ୍ ଜେନେରାଲ ଭାଇରାଲ ଇମ୍ୟୁନିଟି ଗୋଟେ ଆସିଯାଇଥାଏ।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ସହିତ ସାମିଲ ରହିଥିଲେ। ଯେ ଦେଖିବା ଆମର ଆଜି ଯାହା ଟପିକ୍ ରହିଥିଲା, ହଟିବ କି ଲକଡାଉନ, ଯେଭଳି ଭାବରେ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି, କୋଉଠି ନା କୋଉଠି ଗୋଟେ ପଟେ କୋଭିଡର ସ୍ଥିତି ରହିଛି, ଆଉ ଗୋଟେ ପଟେ ଯଦି ଦେଖିବା ନିହାତି ଭାବରେ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ତେବେ ଏଭଳି ସ୍ଥିତିରେ ଆସନ୍ତା ଗୋଟେ ଦିନ ପରେ ଯେଉଁ 16 ତାରିଖରେ ଆମର ଆଂଶିକ ଲକଡାଉନର ଅବଧି ସରୁଛି, ଏଭଳି ସ୍ଥିତିରେ କ'ଣ ରହୁଛି ରାଜ୍ୟ ସରକାରଙ୍କର ଗାଇଡଲାଇନ୍ସ ଆସୁଛି, କ'ଣ ରହୁଛି ଅନଲକକୁ ନେଇ କ'ଣ ଆସୁଛି ନୂଆ ଗାଇଡଲାଇନ୍, ତା ଉପରେ ନିହାତି ଭାବରେ ସରକାରଙ୍କ ସହିତ ସବୁ ଲୋକମାନଙ୍କର ମଧ୍ୟ ନଜର ରହିଥିବ। ମୋ ସହିତ ପ୍ୟାନେଲରେ ଯୋଡ଼ି ହୋଇଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆମର ଯାହା ଆଜି ଆଲୋଚନା ଜାରି ରହିଥିଲା, ଆପଣ ଦେଖୁଥିଲେ ହଟିବ କି ଲକଡାଉନ। ସମୟ ସରିଛି, 20 ମିନିଟ୍ ଏଇଠି ରଖୁଛୁ। ନମସ୍କାର।